ରାତ୍ରିରେ ସ୍ୱପ୍ନରେ କଥା କୁହନ୍ତି। ଆଉ ଥରେ ପଢ, 33 ଆଇବ 14-15।
ପରମେଶ୍ୱର ଥରେ କହନ୍ତି, ଦୁଇ ଥର ହିଁ କହନ୍ତି, ତଥାପି ମନୁଷ୍ୟ ତହିଁରେ ମନ ଦିଏ ନାହିଁ। ସ୍ୱପ୍ନରେ, ରାତ୍ରିକାଳୀନ ଦର୍ଶନରେ ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ, ଶଯ୍ୟାରେ ଘୁମାଇବା ବେଳେ ସେ ମନୁଷ୍ୟମାନଙ୍କର କର୍ଣ୍ଣ ମୁକ୍ତ କରନ୍ତି ଓ ସେମାନଙ୍କର ଶିକ୍ଷା ମୋହରାଙ୍କିତ କରନ୍ତି।
ସ୍ୱପ୍ନରେ, ରାତ୍ରିକାଳୀନ ଦର୍ଶନରେ ମନୁଷ୍ୟମାନେ ଘୋର ନିଦ୍ରାରେ ମଗ୍ନ ହେବା ବେଳେ, ଶଯ୍ୟାରେ ଘୁମାଇବା ବେଳେ ସେ କର୍ଣ୍ଣକୁ ମୁକ୍ତ କରନ୍ତି, ଖୋଲି ଦିଅନ୍ତି। କେବଳ ଯାହାରି ଯାହାରି ସେ କାନ ଖୋଲିବେ, କେବଳ ସେଇମାନେ ହିଁ ଶୁଣିବେ। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ରାତ୍ରିର ନିଦ୍ରା ନହେଲେ ସ୍ୱପ୍ନ ହୁଏ ନାହିଁ। ତେବେ ରାତ୍ରିରେ ଘୁମାଇବା ସମୟ, ନିଦ୍ରାରେ ମଗ୍ନ ହେବା ସମୟ ବେଳେ ବେଳେ ପ୍ରଭୁ ବ୍ୟବହାର କରନ୍ତି। ତାମାନେ ନିଦ, ପ୍ରଥମ ନିଦ ହଉଛି କି ପ୍ରକାର? ନେଚୁରାଲ। ଦ୍ୱିତୀୟ ହଉଛି ଈଶ୍ୱର ଦିଅନ୍ତି। ତୃତୀୟ ହଉଛି ମହାନିଦ୍ରା। ଚତୁର୍ଥ ହଉଛି ପାପ ନିଦ୍ରା। ହେ ନିଦ୍ରିତ ଜାଗ ବୋଲି କହିବାର ଅର୍ଥ ହେଉଛି, ପାଉଲଙ୍କ ମଣ୍ଡଳୀ କେତେକ ପ୍ରକାର ପାପର ନିଦ୍ରାରେ ଶୋଇ ପଡ଼ିଥିଲେ। ଗତକାଲି ମୁଁ ତାହାକୁ ଅଳ୍ପ ଶବ୍ଦରେ କହିକି ଆରମ୍ଭ କରିକି ସାରିଦେଲି। ବାହାର କରନ୍ତୁ ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ତହିଁର 13 ଅଧ୍ୟାୟର 13 ପଦ।
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ।
11ରେ ଲେଖାଗଲା, ତୁମମାନଙ୍କର ନିଦ୍ରାରୁ ଜାଗ୍ରତ ହେବାର ସମୟ ଉପସ୍ଥିତ, ଜାଣି ଏହି ସବୁ କର। ତା ମାନେ ନିଦ୍ରାରୁ ଜାଗି ଉଠିବାର ଦରକାର, ଅର୍ଥାତ୍ ନିଦକୁ ଛାଡ଼ିବା ଦରକାର। କେଉଁ ନିଦ ତଳେ ଦିଆଗଲା? ଏଇ ସବୁ କର୍ମକୁ ଛାଡ଼, ଅର୍ଥାତ୍ ଏଇ ସବୁ ନିଦ୍ରିତ ଅବସ୍ଥାକୁ ତ୍ୟାଗ କର। ନମ୍ବର 1, 13ରେ ରଙ୍ଗରସ ଏକ ନିଦ। ଏଠାରେ 6 ପ୍ରକାରର ନିଦ କଥା କୁହାଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ରଙ୍ଗରସ ମଣ୍ଡଳୀ ଭିତରେ ଖୁବ ଭଲ ଭାବରେ ପଶି ଯାଇଛି। ରଙ୍ଗରସ ପିନ୍ଧିବା ପୋଷାକରେ, ରଙ୍ଗରସ ଗୀତ ଗାଇବାରେ, ରଙ୍ଗରସ ଉପାସନାରେ, ରଙ୍ଗରସ ମଞ୍ଚରେ, ରଙ୍ଗରସ ଆରାଧନାରେ, ରଙ୍ଗରସ ପ୍ରିଚିଂରେ, ସବୁ ଜାଗାରେ ରଙ୍ଗରସ। ଆଜ୍ଞା, ମୁଁ ତ ବହୁତ କହିଛି, ତଥାପି ଟିକେ କହିବି। ଆଜିର ମା ମାନଙ୍କର, ଭଉଣୀ ମାନଙ୍କର, ଭାଇମାନଙ୍କର ପୋଷାକରେ ମଧ୍ୟ ରଙ୍ଗ ଢଙ୍ଗ ବେଶୀ ହେଲାଣି। ବେଶୀ ରଙ୍ଗରସ ପଶିଗଲା। କେହି କେହି ତ ଏମିତି ପୋଷାକ ପିନ୍ଧନ୍ତି ଯେ ନ ପିନ୍ଧିଲେ ମଧ୍ୟ ସେତିକି, ପିନ୍ଧିକରି ମଧ୍ୟ ସେତିକି। କାହିଁକି ଏତେ ଟାଇଟ ପୋଷାକ ଯେ ସବୁ ତ ଜଣା ପଡିଯାଉଛି। ୟାର ଅର୍ଥ କଣ? ତାକୁ ଆଉ ଲାଜ ଲାଗୁନାହିଁ କି ମୋର ଦେହ ଜଣା ପଡୁଛି, ଲୋକ ଦେଖି କଣ ଭାବୁଥିବେ। ସେ ତ ଚାହୁଁଛି ଦେଖେଇ ହେବା ପାଇଁ। ଗିର୍ଜା ଘର ଭିତରେ ସେମିତି ହେଇକି ଆସିଲେ ଭେଣ୍ଡିଆ ମାନେ ଦେଖନ୍ତି, ଆଉ କାହିଁକି ସିନେମା ଦେଖିବାକୁ ଯିବୁ, ଏଠି ତ ଲାଇଭ ଦେଖିବାକୁ ମିଳୁଛି। ଏଇଟା କି ନାଇଁ? ଏ ତ ଛାଡ, ଆଜିକାଲି ଚିରା ପ୍ୟାଣ୍ଟ ଗୋଟେ ବାହାରିଛି ଆଜ୍ଞା। ଯୁଆଡୁ ହେଲେ ଗୋଟେ ଟିକେ ଚିରା ହେଇଥିବ, ହେଲେ ସେ ପବନ ପଶିବାର ଅଛି, ପବନ ସହିତ ଟୋକା ମାନଙ୍କର ଆଖି ମଧ୍ୟ ପଶିବ। ଆଉ ଗିର୍ଜା ଘରେ ସେ ଚିରିବାଟା ଦେଖିକରି ଏମାନେ ଉପାସନା କରୁଥିବେ। ଆଉ କେତେ ଲୋକ ତ ମଶାରୀ ଗୁଡେଇ ହେଇକି ପଳେଇ ଆସନ୍ତି। ସେଟା ଶାଢୀ ନାହିଁ, ମଶାରୀ। ଏ ମଶାରୀ କାହିଁକି ପିନ୍ଧିଲେ କେଜାଣି? ସବୁ ଆର ପାର ଦେଖା ଯାଉଥିବାର ଅଛି। ଭେଣ୍ଡିଆ ମାନେ ମଧ୍ୟ ସେମିତି। ଜଣେ ଭେଣ୍ଡିଆ ତ ଦିନେ ଆଜ୍ଞା ଏମିତି ଚାଲୁଥିଲା ଯେ ଗରମ ଫୁଟକା ବାହାରିଲା ପରେ। କାହିଁକି ମାନେ ପ୍ୟାଣ୍ଟ ଖସିଯିବ, ଆଉ ଯଦି ସିଧା ହେଇକି ଚାଲିବ।
ଆଉ ଏମିତି ପିନ୍ଧନ୍ତି ଯେ ସବୁଆଡେ ଟିକେ ଟିକେ ଦେଖାଯାଉଥିବ, ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ। ତା ମାନେ ଏଇଟା ହଉଛି ଇନଭିଟେସନ, ଆସ। ଆଗ ଆଡୁ, ପଛ ଆଡୁ, ସାଇଡ ଆଡୁ, ବାଁ ଆଡୁ, ଡାହାଣ ଆଡୁ ଗୁଡା ଗୁଡି ହେଇ ବସିବା ଭଲ ଲାଗେ ନାହିଁ। ଟିକେ ଟିକେ ଇନଭିଟେସନ ମିଳୁଥିବାର ଅଛି। ସାବଧାନ, ମଣ୍ଡଳୀ ମଧ୍ୟରେ ରଙ୍ଗ ରସ ପଶିଗଲା ମାନେ ଆଜ୍ଞା ପବିତ୍ର ଆତ୍ମା ଜଣେ ପାଇଛି, ପବିତ୍ର ଆତ୍ମା ପାଇକରି ଉପାସନା ଚଲେଇଛି ପରଭାଷାରେ, ଇଆଡେ ଶାଢୀ ଖୋଲି ଯାଇଛି। ମତେ କୁହନ୍ତୁ, ପବିତ୍ର ଆତ୍ମା ନେକେଡ କରିବା ଆତ୍ମା କି? What do you think about the Holy Spirit? ପବିତ୍ର ଆତ୍ମାକୁ ଏତେ ଛୋଟ ଭାବନ୍ତୁ ନାହିଁ। ଯେପରି ପିତା ପାୱାରଫୁଲ, ଯେପରି ପୁତ୍ର ପାୱାରଫୁଲ, ଠିକ ସେଇପରି ପବିତ୍ର ଆତ୍ମା ପାୱାରଫୁଲ। ଆଉ ପିତା ସେପରି ଭଦ୍ର ପବିତ୍ର, ପୁତ୍ର ସେପରି ପବିତ୍ର, ଆତ୍ମା ସେପରି ପବିତ୍ର। ସେ କାହାରି କାହାରି ଶାରୀକୁ ଖୋଲିକି ନଗ୍ନ କରାଇବେ ନାହିଁ। ଯଦି ଆପଣ ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଅଯଥାରେ ଚୁଛାରେ ଡେଇଁ ଡେଇଁକି ଲୁଗା ଖୋଲେଇ ହଉଛ, ନିଜେ ଦେଖେଇ ହେବା ପାଇଁ ଚାଲିଛି ଧନ୍ଦା। ଯଦି କେହି ପବିତ୍ର ଆତ୍ମା ପାଇଛନ୍ତି, ମୁଁ ବି ପାଇଛି, ଆମ ମଣ୍ଡଳୀ ଲୋକ ବି ପାଇଛନ୍ତି। ମୁଁ କହିବା ପାଇଁ ଚାହିଁବି, ଶୁଣନ୍ତୁ ଓଡ଼ିଶାବାସୀ, ଗଜପତିରେ ଦିନେ ରିଭାଇଭାଲ ଆସିଲା କିଛି 40 ବର୍ଷ ପୂର୍ବେ। ସେଇ ସମୟରେ ମା ମାନେ ପବିତ୍ର ଆତ୍ମା ପାଉଥିଲେ, ଆଉ ପବିତ୍ର ଆତ୍ମା ସେମାନଙ୍କର କୌଣସି ବିଷୟକୁ, ବସ୍ତ୍ର ହଉ କିମ୍ବା ବସିବା ଉଠିବା, ଘଣ୍ଟା ଘଣ୍ଟା ଉପାସନା ଚାଲୁଥାଏ, ଗୋଟିଏ ତାଳରେ ତାଳି ବାଜୁଥିବ, ନା ଲୁଗା ଏପଟେ ହେବ ନା କେହି କାହାକୁ ଡିଷ୍ଟର୍ବ କରିବେ। ଯଦି ଆପଣ ଚାହାନ୍ତି ଏନକ୍ୱାରି କରିପାରନ୍ତି ପୁରୁଣା ଲୋକମାନଙ୍କ ଠାରୁ। ପବିତ୍ର ଆତ୍ମା କେବେ ହେଲେ ଆଜ୍ଞା କାହାକୁ ଅପମାନ କରିଲା ପରି, ରଙ୍ଗରସ କଲା ପରି କାମ କରିବେ ନାହିଁ। ଏଇଟା ହଉଛି ଦେଖାଣିଆ ବୁଦ୍ଧି। ଦେଖେଇ ହେବାକୁ ଚାହାନ୍ତି କି ଲୋକ ମତେ ଦେଖନ୍ତୁ ମୁଁ କେତେ ଆତ୍ମାରେ ଡେଉଁଛି। ଆତ୍ମା ନାହିଁ, ତମକୁ ଆଉ ପେପ୍ସିକୁ କିଛି କମ ତୁଳନା କରାଯାଇ ପାରିବ ନାହିଁ। ତାର ଢାଙ୍କୁଣୀ ଖୋଲିଲେ ସେ ବାହାରେ ବାହାରୁଛି, ଦେଖେଇ ହଉଛି, ଆଉ ତୁମକୁ ଟିକେ ତାଳି ମାରିଦେଲେ ତୁମେ ଡେଉଁଛ। ନୋ, ପବିତ୍ର ଆତ୍ମା ଯଦି ପରଭାଷା କହିବେ, ସେ ପରଭାଷା ଭିତରେ ଛିଙ୍କ କାଶ ଏସବୁ ହବ ନାହିଁ। ଯେହେତୁ ପବିତ୍ର ଆତ୍ମା କଣ୍ଟ୍ରୋଲ କରନ୍ତି ମସ୍ତିଷ୍କ, ଆଉ ପବିତ୍ର ଆତ୍ମା ନିଜେ ପରଭାଷା ଆରମ୍ଭ କରିବେ, ତୁମ ଦ୍ଵାରା ହେବ ନାହିଁ ସେଟା। ଆଜିକାଲି ତ କହୁଛନ୍ତି କୁହ କୁହ ପରଭାଷା କୁହ। ଆରେ ବାବା, ତୁମର ବୁଆଟା ଯେ କହିବ ନା କୋଉଠି ପକେଟରେ ଅଛି କହିବ? ପବିତ୍ର ଆତ୍ମା ନିଜେ ସ୍ପଣ୍ଟାନିୟସଲି କହିବେ। ଆଜିକାଲି ଗୋଟେ କେରଳରୁ ଆଉ ବାଙ୍ଗାଲୋରରୁ ଗୋଟେ ଗୋଟେ ଟିଚିଂ ଆସିଛି, ଗୋଟେ ଗୋଟେ ଶବ୍ଦକୁ ଧରି କରି ଟିକେ ଜୋର ଜୋରରେ କୁହ ଯେ ପରଭାଷା ଆସିଯିବ। ହେବ ହିଁ। ଜଣେ କହିଲା ହାଲେଲୁୟା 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 ହାଲେଲୁୟା, ହଁ ହେଇଗଲା ହେଇଗଲା। ତାହେଲେ ତୁମର ବାପାକୁ ଆଗ ମିଳିଛି ଆଗରୁ, କାହିଁକି ବୋଲେ ମୋ ବାପା ମଧ୍ୟ ଟିକେ ଖନାଟା। ଏହା ନୁହେଁ, ଏହା ହଉଛି ଭ୍ରାନ୍ତତା ମଣ୍ଡଳୀ ଭିତରେ ପଶି ଯାଇଛି ଆଜ୍ଞା। ପବିତ୍ର ଆତ୍ମା ପରଭାଷା ଗୋଟିଏ ଭାଷା, ଗୋଟିଏ ଭାଷାରେ ଦୁଇଟା ତିନିଟା ଶବ୍ଦ ନାହିଁ। ଯେଉଁଦିନ ମୁଁ ପବିତ୍ର ଆତ୍ମା ପାଇଲି, 12 ଘଣ୍ଟା ଆଣ୍ଠୁରେ ଥିଲି, 12 ଘଣ୍ଟା ନନଷ୍ଟପ ପରଭାଷା ହେଇଛି। ଆପଣ ପଚାରି ପାରନ୍ତି ମୋର ଲିଡର ମାନେ। ତା ଗୋଟେ ବଣ ଭିତରେ ମୁଁ ଥିଲୁ, ତିନିଟା ପାଷ୍ଟର ଥିଲେ, ସେ ଭିତରେ ଦୁଇ ଜଣ ଗଜପତିର ଥିଲେ। ସାବଧାନ, ଭ୍ରାନ୍ତ ନ ହୁଅ। ପବିତ୍ର ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ସେମାନେ ସେପରି କହିବାକୁ ଲାଗିଲେ। ଏହା ପବିତ୍ର ଆତ୍ମା କରାନ୍ତି, ଆଉ ତାର ବନ୍ଦ ବି ସେଇ କରାନ୍ତି। ଦିନେ ଦୁଇଟା ମିଶନାରୀ ସାଇକେଲରେ ଯାଉଥିଲେ ଚନ୍ଦ୍ରପୁର ଅଞ୍ଚଳରେ। କଳା ମାଟି, ଏପଟେ ଲାଲ ମାଟି, ସେପଟେ କଳା ମାଟି। କଳା ମାଟିରେ ବର୍ଷା ହେଇଗଲା, ଚକ ପୁରା ସାଇକେଲ କଣ ହେବ ଆଜ୍ଞା? କଳା ମାଟି ଲାଗିଗଲେ ଗଲା, ଆଉ ବୁଲବ ନାହିଁ। ସେମାନେ ଆଉ ଠେଲିବେ କଣ ଗାଡି ସାଇକେଲକୁ? ମିଶନାରୀ ମାନେ ଯେମିତି ସେମିତି ଯିବାର ଅଛି ଘରକୁ, ଅନ୍ଧାର ହେଲେ ପୁଣି ବାଘ ଡର, ଯେତେବେଳେ ବଣ ଭୟଙ୍କର ଥିଲା। ଏମିତି ହେଉ ହେଉ ହଠାତ୍ ପବିତ୍ର ଆତ୍ମାଙ୍କ ଶକ୍ତି ଆସିଲା। ଡ୍ରମ୍ ନାହିଁ, ତାଳି ନାହିଁ, ମ୍ୟୁଜିକ ନାହିଁ, ଗୀତ ନାହିଁ, କିଛି ନାହିଁ।
ହଠାତ୍ ପରଭାଷା ବାହାରିଲା। That is the real sign of speaking in tongues. ସେ ନିଜେ ବାହାରିବେ। ହଠାତ୍ ବାହାରୁ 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 ଏ ବ୍ୟକ୍ତି ଦେଖିଲେ ପ୍ରଭୁ କିଛି କରିବାକୁ ବୋଧେ ଚାହୁଁଛନ୍ତି, ସାଇକେଲକୁ ଠିଆ କରିଦେଲେ, ଆଣ୍ଠେଇ ଗଲେ କାଦୁଅରେ। ହାଲେଲୁୟା। ଧଳା ଲୁଗା ପିନ୍ଧିଥିଲେ, ଶ୍ଵେତ ବସ୍ତ୍ରଧାରୀ, ଧଳା ଲୁଗା ପିନ୍ଧିଛନ୍ତି। ପରେ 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 ଆତ୍ମାରେ ପୂର୍ଣ୍ଣ ଅନୁଭବ ଆସିଲା, ମାତାଲ ହେଇଗଲେ, କାଦୁଅରେ ପୁରା ଦରାଣ୍ଡି ହେଉଛନ୍ତି ଆଉ ପ୍ରଶଂସା କରୁଛନ୍ତି। କୌଣସି ମ୍ୟୁଜିକ ସିଷ୍ଟମ ସେଠି। ଅଳ୍ପ ସମୟ ପରେ ତାଙ୍କର ସିନିୟର ଭାଇ ପଛରେ ଆସୁଥିଲେ, ସିଏ ଦେଖିଲା ଏଇଟା କି ଧନ୍ଦା ହେଲା ଏଇଟା। କାହିଁକି ସିଏ ବ୍ୟକ୍ତି ବଡ ପୁରୁଖା, ପବିତ୍ର ଆତ୍ମାଙ୍କର ଅନୁଭବରେ ସେ ବହୁତ ପୁରୁଖା। ସେ ଜାଣିଲା ଆକୁ ପବିତ୍ର ଆତ୍ମା କବ୍ଜା କରିଛନ୍ତି ମାନେ ଏଇଟା ଏବେ ଜଲ୍ଦି ଶେଷ ହେବ ନାହିଁ। କିନ୍ତୁ ତାଙ୍କୁ କିଛି ଅନୁଭବ ହେଉନାହିଁ। ଅଳ୍ପ ସମୟ ମଧ୍ୟରେ ସିଏ ମଧ୍ୟ ଠିଆ ହେଇକି ରହିଗଲେ ଆଉ ହାଲେଲୁୟା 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 ଚଲେଇଛନ୍ତି। ଟିକେ ସମୟ ପରେ ତାଙ୍କର ପରଭାଷା ଧୀରେ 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 କମିଲା। ସେ କହିଲେ, ଆଜ୍ଞା ପ୍ରାର୍ଥନା କରନ୍ତୁ। ସେ ପ୍ରାର୍ଥନା କଲେ। ଇଏ କାଦୁଅରେ ହିଁ ଅଛନ୍ତି, ଧଳା ଲୁଗା। ପ୍ରାର୍ଥନା ଶେଷ ହେଲା, ଆମେନ୍ କହିଲା ବେଳକୁ ଇଏ ଠିଆ ହେଇଛନ୍ତି, ଦେହରେ ଟୋପାଏ ମଧ୍ୟ କାଦୁଅ ଲାଗିନାହିଁ। This is a real experience. ଆଉ ଶୟତାନ ଚାହୁଁନାହିଁ ଯେ ମଣ୍ଡଳୀ ପବିତ୍ର ଆତ୍ମାର ରିଏଲ ସ୍ୱାଦ ପାଉ ବୋଲି, ଏଣୁ କରି ସାନ୍ତ୍ରା ବଡ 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 ବୋଲିକରି ଖୁସି ହଉଛନ୍ତି। ନୋ, ପରଭାଷା ବୋଲି କହିଲେ ଖାଲି ସାନ୍ତ୍ରା ନାହିଁ କି ରାବା ଖାବା ନାହିଁ ଆଜ୍ଞା, ବିଶାଳ ଭାଷା ବାହାରିବ, ଅନର୍ଗଳ ଭାଷା ବାହାରିବ। You should wait for the real experience. କାହିଁକି ଆଜ୍ଞା ପାଷ୍ଟର କହୁଥିବ ଯାହାଟା ତା ସହିତ ଟିକେ ଟ୍ୟୁନିଂ ଚେଞ୍ଜ ହେଇଥିବ ବିଶ୍ୱାସୀ ମାନଙ୍କଟା। ନୋ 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 ନୋ, ଏହା ରିଏଲ ନୁହେଁ। ତେଣୁକରି ଭ୍ରାନ୍ତ ହୁଅନ୍ତୁ ନାହିଁ। ପବିତ୍ର ଆତ୍ମା ଦରକାର, କିନ୍ତୁ ପରଭାଷାରେ ଆଜି ଭ୍ରାନ୍ତି ଚାଲିଛି ବହୁତ ମଣ୍ଡଳୀ ଭିତରେ। ଆଜ୍ଞା ସେ ପବିତ୍ର ଆତ୍ମା ସେ କଥା କହିବେ, ପରଭାଷାରେ ଆରମ୍ଭ ହେଇଗଲା ଯଦି ଉପାସନା ଆଜ୍ଞା, ତାର ସ୍ୱାଦ ଦୁନିଆରେ କୋଉ ସ୍ୱାଦ ନାହିଁ। ପରଭାଷାରେ ଗୀତ ବାହାରିବ, କିନ୍ତୁ ସେ ଗାଇବେ, ସେ ଗୀତ ଦୁନିଆର କୋଉ ସ୍ୱର ସାଙ୍ଗରେ ମିଶିବ ନାହିଁ। ପରଭାଷାରେ ବାଦ୍ୟ ବାହାରିବ, ସ୍ତୋତ୍ର କର, ସ୍ତୋତ୍ର, ଆତ୍ମାରେ ସ୍ତୋତ୍ର ବୋଲେ ୱର୍ସିପ ସେ କରିବେ, ସେ ବାଦ୍ୟ ବଜାଇବେ। ଆଜିକାଲି ସେଗୁଡାକ ଖ୍ରୀଷ୍ଟିଆନ ସମାଜରୁ ଲୁପ୍ତ ହେଇଗଲାଣି। ଆଉ ଖାଲି ରଙ୍ଗରସର ନିଦ ପଶି ଯାଇଛି ୱାର୍ସିପ ଭିତରେ। କେମିତି ଆଜ୍ଞା ରଙ୍ଗରସ ପଶିଲା? ମୁଁ ଆପଣଙ୍କୁ ଡିସ୍କରେଜ କରିବା ପାଇଁ ଚାହୁଁନାହିଁ। ଆଜିକାଲି ଗୀତ ଆତ୍ମାରେ ଗୀତ ଆଉ ହେଉନାହିଁ। ଆଜିକାଲି କେମିତି ଗୀତ ବାହାରୁଛି? ଗୀତ ଗୁଡାକ ଦେଖିବ ସବୁ ବଲିଉଡ ରୁ ଟିକେ ଟ୍ୟୁନ ଚୋରି କରି, ଟିକେ ହିନ୍ଦୁ ଭଜନରୁ କେତେଟା ଟ୍ୟୁନ ଚୋରି କରି, ଆଉ କେତେଟା କୋଉ ମଉସାର ଗୀତର ଟ୍ୟୁନ ଚୋରେଇ କରି, ତା ତିନିଟାକୁ ପୁରା ସିମେଣ୍ଟ ମସଲା ଦେଇ ଇଟା ଘର ବନେଇଲା ପରି ଗୋଟେ ଗୀତ ବନେଇ ଦେଇଥିବେ। ଏଇ ଗୀତରେ କି ରିଭାଇଭାଲ ଆସିବ? ସାବଧାନ। ଆଜିର ଗୀତ ପୁରା ରଙ୍ଗୀନ ହେଇଗଲା। ଆମେମାନେ ଗୀତ ଗୁଡାକ ଗାଉଛୁ ନା ଚର୍ଚ୍ଚ ମାନଙ୍କୁ, ସବୁ ଅଧିକାଂଶ ଗୀତ ଫିଲ୍ମ ସ୍ୱରର ଗୀତ, ଯେଉଁ ସ୍ୱର କି ଥରେ ଶୟତାନ ବ୍ୟବହାର କରିଛି। ଆମ ଚର୍ଚ୍ଚରେ କେତେଟା ଫିଲ୍ମ ଗୀତ ଗାଇବା ପିଲାମାନେ ଥିଲେ, ପ୍ରଭୁଙ୍କୁ ପାଇଲା ପରେ ସବୁ ଛାଡ଼ିଦେଲେ। ସେ ଗୀତର ସ୍ୱରରେ ଖ୍ରୀଷ୍ଟିଆନ ଗୀତ ଶୁଣିଲେ ସେମାନେ ହସୁଛନ୍ତି। बोला, पादरी साहब, अरे ये गाना तो किसी लड़की के लिए किसी लड़का गाता है, और वो गाना सुन के हिंदुस्तान के जवान लोग पागल होते हैं। यानी वो गाना को शैतान पूरी तरह से चाट चुट के झूठा कर दिया। इस गाना का सुर कलीसिया के अंदर, ये कैसी आराधना? ଯେଉଁ ରକ୍ତେ ପାତକୀ ଆଜି ମୁକ୍ତି ପାଏ, ଏ ଗୀତ ଶୁଣିଲା ବେଳକୁ ଆମର ଭେଣ୍ଡିଆ କହିଲେ, ଆଜ୍ଞା ଏ ଗୀତ ଦୟାକରି କୋଉଠି ଗାଆନ୍ତୁ ନାହିଁ। କାହିଁକି? ଏ ଗୀତ ଶୁଣିଲେ ମତେ ସେ ସିନେମା ମନେ ପଡୁଛି, ମୋର ପୁରୁଣା ଜୀବନ ମନେ ପଡୁଛି। एक लड़का एक लड़की के लिए रो रहा है गाने में, और ଇଆଡେ କ୍ରୁଶ ଚାଲିଛି ସେ ଗୀତରେ। ଶୟତାନ ଦୁନିଆ ଅଶୁଚିତାରେ ସେ ସ୍ୱର ବ୍ୟବହାର ହେଇଛି, ତାହାକୁ କାହିଁକି ଚର୍ଚ୍ଚ ଭିତରେ? ଉପାସନା ପବିତ୍ରତାର ସୌନ୍ଦର୍ଯ୍ୟରେ ହେଉ। Rock music, heavy metal music church ଭିତରେ ଆସିଲା। ମ୍ୟୁଜିକ ବାଜିଲେ ସବୁ ଝୁମନ୍ତି, ମ୍ୟୁଜିକ ବନ୍ଦ ହେଲେ ସବୁ ଶୁଅନ୍ତି। ଏଇଟା କି ଆରାଧନା? ପାଉଲ ବର୍ଣ୍ଣବା କୋଉ ମ୍ୟୁଜିକରେ ଆରାଧନା କଲେ? ମୁଁ ମ୍ୟୁଜିକ ମନା କରୁନାହିଁ, କିନ୍ତୁ ପ୍ରଭୁଙ୍କର ଉପାସକ ମାନେ, ମ୍ୟୁଜିସିଆନ ମାନେ ଆଣ୍ଠୁ ଭାଙ୍ଗନ୍ତୁ, ଉପବାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ମ୍ୟୁଜିକ ମାଗନ୍ତୁ। କାହିଁକି ଗୀତ ସଂହିତାରେ ଲେଖା ଅଛି, ଗାୟକ ନର୍ତ୍ତକ ମାନେ କହିବେ ମୋର ସବୁ ସ୍ରୋତ ତୁମ୍ଭ ଠାରେ ଅଛି। 87 ଗୀତର 7।
ଗାୟକ ଓ ନର୍ତ୍ତକମାନେ କହିବେ, ମୋହର ସବୁ ଝର ତୁମ୍ଭଠାରେ ଅଛି।
ଗାୟକ ମାନେ କଣ ବୋଲି କହିବେ? ମୋର ଝର କାହାଠାରେ? ହାଲେଲୁୟା। ଯେତେ ସିଙ୍ଗର ମାନେ ଅଛ, ଏଇ ବାକ୍ୟକୁ ନିଜର ମୂଳଦୁଆ ବନାଅ। କୌଣସି ବଲିଉଡର ସ୍ୱର ଚୋରି କରିବ ନାହିଁ, କୌଣସି ସିଙ୍ଗର ସ୍ୱର ଚୋରି କରିବ ନାହିଁ। ଯେହେତୁ ଗାୟକ ମାନଙ୍କର ସ୍ୱର କେଉଁଠାରେ? ପରମେଶ୍ୱରଙ୍କ ଠାରେ। କେରଳରେ କେତେକ ସିଙ୍ଗର ମାନେ ବାହାରିଲେ, ଓଡ଼ିଶାରେ କେତେକ ସିଙ୍ଗର ମାନେ ବାହାରିଲେ, ଯୋଉମାନେ ପ୍ରଭୁଙ୍କ ଠାରେ ଆଣ୍ଠୁ ଭାଙ୍ଗି ସ୍ୱର ପାଇଲେ, ସେ ଗୀତ ଆଜି ବି ଜଣେ ଗାଇଲେ ଅନୁତାପ କରୁଛନ୍ତି। ସେ ଗୀତରେ ଶକ୍ତି ଅଛି। ପାଉଲ ଶିଲା ବନ୍ଦୀ ଗୃହରେ ଗୀତ ଗାଇଲେ ଆଜ୍ଞା, ସେଇ ଗୀତରେ ଭୂମିକମ୍ପ ହେଇଗଲା, ଲୋକ ପରିତ୍ରାଣ ପାଇଲେ। ୱାର୍ସିପ ମଧ୍ୟରେ ରଙ୍ଗ ରସ ଦୁନିଆ ସ୍ୱର ନ ପଶୁ। ଗୋଟିଏ ଜାଗାରେ ସଭା ହେଲା, ସଭା ସରିଲା ପରେ ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ନାଚିବା ବୋଇଲେ। ବାକ୍ୟ ସରେଇ ଦେଲେ, 9ଟା ବେଳକୁ ନାଚିଛନ୍ତି ରାତି 12ଟା ଯାଏ। ମୁଁ ପଚାରିଲି, ଦୁଃଖର କଥା ଯେ ସେ ପାଷ୍ଟର ଆଉ ମଧ୍ୟ ପେଣ୍ଟିକଷ୍ଟାଲ ପାଷ୍ଟର, ଏଥିପାଇଁ ମତେ ଦୁଃଖ ଲାଗିଲା। ଏରା ଗେରା होता तो हमें दुख नहीं लगता। ମୁଁ ପଚାରିଲି, ଆଜ୍ଞା ନାଚିଲେ ଯେ କେମିତି ନାଚ? ଆଜ୍ଞା ନାଚିଲୁ ତ ଆଉ ଧୁମ୍ ନାଚିଲୁ, ଧୂଳି ଉଠେଇ ଦେଲୁ। ବାବା, ଧୂଳି ସହିତ ପାପ ଫ୍ରି। କାହିଁକି ଆଜ୍ଞା? ଆଚ୍ଛା ମତେ କୁହ, ଆପଣମାନେ ଗିର୍ଜା ଘରେ ନାଚନ୍ତି ଯେ ସେ ନାଚିବା ଷ୍ଟେପଟା କେଉଁଠୁ ଶିଖିଛନ୍ତି? ରଙ୍ଗବତୀର ଷ୍ଟେପରେ ତୁମେ ଖ୍ରୀଷ୍ଟିଆନ ଗୀତରେ ନାଚିବ ନା ତେଲୁଗୁ ଫିଲ୍ମର ଷ୍ଟେପ ଗୁଡାକୁ ଖ୍ରୀଷ୍ଟିଆନ ଗୀତରେ ନାଚିବ? ସିନେମା ଗୀତର ନାଚର ଷ୍ଟାଇଲ ଆଣିକରି ଖ୍ରୀଷ୍ଟିଆନ ଗୀତରେ ନାଚିବ? ସେ ଗୀତରେ ଯୋଉ ଅଙ୍ଗ ଭଙ୍ଗୀ ହଉଛି, କୋଉ ଟୋକାକୁ ଲୋଭାଇବା ପାଇଁ, କୋଉ ଟୋକିକୁ ଆକର୍ଷଣ କରିବା ପାଇଁ? ଆଉ ଗିର୍ଜା ଘରେ ତୁମେ କାହାକୁ ଆକର୍ଷଣ କରିବ ହେ ନାଚିବା ଦ୍ଵାରା? ତାମାନେ ଉପାସନା ଭିତରେ ରଙ୍ଗରସ ପଶିଲା ନା ନାହିଁ? କେହି କେହି କହିବେ ଦାଉଦ ନାଚୁଥିଲା। ଭାଇନାରେ, ଦାଉଦକୁ ଫିଲ୍ମ କପି କରି ନାହିଁ, ପ୍ରଭୁ ତାର ନାଚରେ ସନ୍ତୁଷ୍ଟ ହେଲେ। ତୁମର ଡ୍ୟାନ୍ସ ଟାଇଟାନିକ ଡ୍ୟାନ୍ସ, ତୁମର ଡ୍ୟାନ୍ସ ରଙ୍ଗବତୀ ଡ୍ୟାନ୍ସ, ଆଉ ପ୍ରଭୁଙ୍କର ଗୀତରେ ଡ୍ୟାନ୍ସ। ଆଜିର ଉପାସନାରେ ରଙ୍ଗରସ ପଶିଗଲା। ତେଣୁ ପାଉଲ କହିଲେ ନିଦ୍ରାରୁ ଜାଗ। ତା ମାନେ ଶେଷ କାଳରେ ଲୋକମାନେ ଆତ୍ମାରେ ସତ୍ୟରେ ଉପାସନା କରିବେ। ଆମ ଗିର୍ଜାରେ ଆଜ୍ଞା ବେଳେ ବେଳେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ବେଳେ ବେଳେ ମୁଁ କହେ ନୋ ଇନଷ୍ଟ୍ରୁମେଣ୍ଟ। କାହିଁକି? ଆମେ ନିଜେ ନିଜେ ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବା। ମୁଁ ବି ଭଲ ପାଏ ଇନଷ୍ଟ୍ରୁମେଣ୍ଟ ସହିତ, କିନ୍ତୁ ବେଳେ ବେଳେ ଆମେ ପାଉଲ ଶିଲାର ଷ୍ଟାଇଲକୁ ଆସିବା ଦରକାର। ବନ୍ଦୀ ଗୃହରେ ୱିଥାଉଟ୍ ଇନଷ୍ଟ୍ରୁମେଣ୍ଟ ସେମାନେ ଭୂମିକମ୍ପ ନେଇ ଆସିଲେ ଗୀତ ଗାଇ ଗାଇ। Hallelujah, praise the Lord. ବେଳେ ବେଳେ ମୁଁ ନିଜର ଟିମକୁ କହେ, ତୁମେ ସବୁ ଚୁପଚାପ ରୁହ, ପ୍ରଭୁ ୱାନ୍ ମ୍ୟାନ୍ ଆର୍ମି। ତାକୁ ଦରକାର ନାହିଁ ତୁମର ଡ୍ରମର, ତୁମର ଗିଟାରର, ତୁମର କିବୋର୍ଡର, ତୁମର ପ୍ୟାଡର, ତୁମର ଗୀତର, ତୁମର ଆକ୍ସନର। ସେ ୱାନ୍ ମ୍ୟାନ୍ ଆର୍ମି, ସେ ଜଣେ ଯଥେଷ୍ଟ। ଯୀଶୁ କୌଣସି ଟିଚିଂ ଆଗରୁ ଗୀତ ଗାଇନାହାନ୍ତି କି ଟିଚିଂ ସରିଲା ପରେ ଗୀତ ଗାଇନାହାନ୍ତି। ସେ ବାକ୍ୟ ଆରମ୍ଭ କଲେ, ଦୁନିଆକୁ ଥରହର କରିକି ରଖିଦେଲେ। ପାଉଲ ବେଳେ ବେଳେ ଆଜ୍ଞା ଗୀତ ଗାଇଲେ, ସବୁବେଳେ ନାହିଁ। ଆଜିକାଲି ଗୀତ ଗୋଟିଏ ଫ୍ୟାସନ ହେଇଗଲା, ଗୀତ ଗୋଟିଏ ରୋମାନ୍ସ ହେଇଗଲା, ଗୀତ ଗୋଟିଏ ଏଣ୍ଟରଟେନମେଣ୍ଟ ହେଇଗଲା। ଆଜି ଗୀତ ନାଁରେ, ଖ୍ରୀଷ୍ଟିଆନ ଗୀତ ନାଁରେ ଲାଇନ ମ୍ୟାନ ଲାଇନ ସେଟିଂ ଚାଲିଛି, ଲାଇନ ମାରିବା ଚାଲିଛି।
ଗୀତ ଚାଲିଥିବ, କ୍ରସ୍ କନେକ୍ସନ ହେଇଯାଉଥିବ। ଜୀବନେ ତୁମ ବିନା ବୋଲୁ ବୋଲୁ ସେ ଝିଅ କାନ୍ଦୁଛି, କିଛି ନୁହେଁ ମୋର ବୋଲୁ ବୋଲୁ ସତ କଥା ତୁମ ବିନା ମୋର କିଛି ନାହିଁ ବୋଲି କାନ୍ଦୁଛି ସେ। ତାମାନେ ଗୀତ ଗାଉଛନ୍ତି ପ୍ରଭୁଙ୍କର, କନେକ୍ସନ ହେଇଗଲା, ରଙ୍ଗ ନେଟୱାର୍କ ଲାଗି ଯାଇଛି। କି ଲାଭ? ହିନ୍ଦୀ ଗୀତ ବି ଅଛି ଆଜ୍ଞା, ଯୋଉ ଗୀତରେ କି ଯୀଶୁଙ୍କର ନାଁ ନାହିଁ। ଆଜିକାଲି ଗୋଟେ ଓଡିଆ ଗୀତ ବି ବାହାରିଲା, ଖ୍ରୀଷ୍ଟିଆନ ଗୀତ ଗୁଡାକ, ଯୀଶୁର ନାଁ ନାହିଁ ସେଠି। ଯୋଉ ଗୀତରେ ଯୀଶୁଙ୍କର ନାଁ ନାହିଁ, ଯୋଉ ଗୀତ କି ଫିଲ୍ମି ଷ୍ଟାଇଲରେ, ଯେଉଁ ଗୀତ ଗୁଡାକ କି ଶୟତାନ ଅଲିଉଡ, ବଲିଉଡ, ହଲିଉଡରେ ୟୁଜ କରିଛି, ଟିକିଏ ବି ତାର ଅଂଶ ଯଦି ଗିର୍ଜା ଘରେ ଅଛି, ତା ମାନେ ଆମର ମଣ୍ଡଳୀ ଆଜି ନିଦ୍ରାରେ ଶୋଇପଡିଛି। ପ୍ରଭୁ କହୁଛନ୍ତି ନିଦ୍ରା, ରଙ୍ଗରସ ନିଦ୍ରାରୁ ଜାଗ। ଆଜି ସବୁ ଜାଗାରେ ରଙ୍ଗରସ ଆଜ୍ଞା, ସଭା ସମିତିରେ ତ ବହୁତ ବେଶୀ। ସଭା ଖାଲି 3 ଘଣ୍ଟା 4 ଘଣ୍ଟା ପାଇଁ, ତାପରେ ଅଲଗା ସଭା ଚାଲେ ଭେଣ୍ଡିଆ ମାନଙ୍କର। କିଏ କାର ସହିତ, ନଳକୂଅ ପାଖରେ, କିଏ ବଣ ଆଡେ, କିଏ ଲଟା ଆଡେ, କିଏ ବୁଦା ଆଡେ ଚାଲିଥାଏ। ଜଣେ ମୁଁ ଗୋଟେ ସଭାରେ ଯାଇଥିଲି, ସେଟା ମଧ୍ୟ ଯୁବକ ସମିତିର ସଭା, CE convention, state convention, ଓଡ଼ିଶାର ଷ୍ଟେଟ କନଭେନସନ, ଯୁବକ ମାନଙ୍କର ସଭା। ପ୍ରଭୁ ସେଠାରେ ବହୁତ ସୁନ୍ଦର ବାକ୍ୟ ଦେଲେ। ଶେଷ ହେଲା 2 ଘଣ୍ଟା 2.5 ଘଣ୍ଟା ଚାଲିଲା। ଶେଷ ହେଲା ବେଳକୁ ଅନୁତାପ କଲେ, ବହୁତ ଲୋକ କାନ୍ଦିଲେ କାନ୍ଦିଲେ। ପର୍ସନାଲି ମୋ ପାଖକୁ ଜଣେ ଯୁବା ଲୋକ ଆସିଲେ, ଯୁବା ମାନେ ବେଶୀ କମ ଯୁବା ବି ନାହିଁ, ପାଖାପାଖି 45-50 ବର୍ଷ ହେଲା। କାନ୍ଦି କାନ୍ଦି ଆସିଲେ, ପାଷ୍ଟର ବାବୁ ମୋ ପାଇଁ ପ୍ରେୟର କରନ୍ତୁ। ବୋଲେ ଏତେ କାନ୍ଦୁଛନ୍ତି? ବୋଲେ ଆଜ୍ଞା ମୁଁ ପାପ କଲି, ମୁଁ ବିବାହିତ, ମୋର 2ଟି ଛୁଆ, କିନ୍ତୁ ମୁଁ ଏଇ ମିଟିଂକୁ ଆସିକି ବ୍ୟଭିଚାର କରୁଛି ଜଣଙ୍କ ସହିତ। ଏଇଟା ଚାଲିଛି ଆଜ୍ଞା। ଆଜିକି ରଙ୍ଗରସ ନାହିଁ ସଭା ସମିତିରେ। ଲୋକମାନେ ସଭାକୁ ଆସନ୍ତି, ଲାଇନ ମାରିବା ପାଇଁ ଆସନ୍ତି, ବିବାହ ସମ୍ବନ୍ଧ ଦେଖିବା ପାଇଁ ଆସନ୍ତି। ଏଣୁକରି ପାଉଲ କହିଲେ ନିଦ୍ରାରୁ ଜାଗ, ରଙ୍ଗରସରୁ ଜାଗ, ସାବଧାନ। କାହିଁକି ଆମେ ଜାଗି ଉଠିବା ଦରକାର? ମାନେ ଆଗମନ ସନ୍ନିକଟ, ଶେଷ ପରିତ୍ରାଣ ସନ୍ନିକଟ। କରିବ ତ ପ୍ରଭୁଙ୍କ କାମ ଭଲ ଭାବରେ କର, ଯଦି ନାହିଁ ବେଶୀ ପାପ କର ଆଜ୍ଞା। କମ ପାପ କରି କାହିଁକି ନରକ ଯିବ? ଟିକେ ବେଶୀ କର। ଚାଲିଛି କୌଣସି ଧନ୍ଦା, ବେଶୀ କର। ଯଦି ମଦ ପିଉଛ ଟିକେ ବେଶୀ ପିଅ, କାହିଁକି ନରକ ଗଲେ ତମକୁ ଟିକେ ହାଇ ଲାଗବାର ଅଛି, ଯାହା ହଉ ବେଶୀ ପାପ କରିକି ମୁଇଁ ନରକ ଆସିଲି। କିନ୍ତୁ ନରକ ଭଲ ଜାଗା ନାହିଁ। ନରକ ଗୋଟିଏ ଦିନ ପାଇଁ ନାହିଁ। ଗୋଟିଏ ସେକେଣ୍ଡ ଯଦି ନିଆଁ ଲାଗିଗଲା ଆଙ୍ଗୁଠିରେ ଗୋଡରେ, ମାସ ଯାକ ବଥା ହଉଛି, ଦାଗ ଜୀବନ ସାରା ରହୁଛି। ନରକରେ ଆଜ୍ଞା ପୋକ ଖାଇବେ, ନରକରେ ଆଜ୍ଞା ଗନ୍ଧକ ଅଛି, ଅଗ୍ନି ଅଛି, ଦନ୍ତର କିଣିମିଣି ବେଦନା ହେବ, ରୋଦନ ହେବ, ଆଉ ସରିବ ନାହିଁ, ଯୁଗ ଯୁଗ ଯାଏ ନରକ ରହିବ, କେବେ ହେଲେ ନରକରୁ ବାହାରିବାର ବାଟ ନାହିଁ। ତେଣୁକରି ଆମମାନେ ଆଜି ନିର୍ଭୟ ଭାବରେ କହୁଛୁ, ନିଦ୍ରାରୁ ଜାଗି ଉଠନ୍ତୁ, ରଙ୍ଗରସ ଆମର ମିନିଷ୍ଟ୍ରିରେ ଦେଖା ନ ଯାଉ। ଗୋଟିଏ ସଭାରେ ଦିନେ ଭେଣ୍ଡିଆ ମାନେ ଗୀତ ଗାଇବାକୁ ଠିଆ ହେଇଥିଲେ ଯେ ନାକରେ କାନରେ ସବୁ ପିନ୍ଧି ପକେଇଛନ୍ତି, ଆହୁରି ଲମ୍ବା ଲମ୍ବା ବାଳ ରଖିଛନ୍ତି, ମୁଣ୍ଡରେ ପିଲକା ଯାକ ବାହାରିଛି, ଆଉ ସେଠି ବାନ୍ଧିଛନ୍ତି କଣ ଯାକ। ତ ମତେ ଟିକେ ଡାଉଟ ଲାଗିଲା, ମୁଁ ପଛଆଡୁ ଦେଖୁଥିଲି ଆଉ କହିଲି ସିଷ୍ଟର ବୋଲି ଡାକିଦେଲି। ଦେଖିଲା ବେଳକୁ ସେ ବ୍ରଦର ଥିଲା। ମୁଁ କହିଲି sister please sing that song. ତାକୁ ଦେଖିଲି ଯେ କାହିଁକି ସେ କାନରେ ମଧ୍ୟ ପିନ୍ଧିଛି, ଆଉ ଗୋଟେ ଅଛି କଣ ବୋଲବେ ଏଟାକୁ ଗୋଟେ, ହଁ ବୁଝିଲେ ପରା, ହଁ ସେଟା ଚୁଟି ପରା, ଛେଣ୍ଡି ବେଣୀ, ହଇ ସେଟା ଏଇଟା ଆପଣମାନେ ଜାଣିଛନ୍ତି। ସେ ଗୋଟେ ଲମ୍ବିଛି, ହେଲେ ପଛ ଆଡୁ ଦେଖିଲି ଏତେ ଲମ୍ବା ଅଛି, ଆହୁରି କାନରେ ଅଛି, ମାନେ ତ ସିଷ୍ଟର ଏକା ହେଇଥିବ ବୋଲି ଡାକିଦେଲି। ଦେଖିଲା ବେଳକୁ ସେ ବ୍ରଦର ଥିଲା। ଆଉ ଜଣେ ତ ଆଜ୍ଞା ନିକର ପିନ୍ଧି ପଳେଇ ଆସିଛି। ସେ କଣ ଭାବିଲା କି ବାଥରୁମ ଭାବିଲା କି କଣ କି? ଜଣେ ହାତରେ ଗୋଡରେ କଣ କଣ ଯାକ କଣା କରି ହେଇଛି, କଳା କଳା, ପୂର୍ବ କାଳର କନ୍ଧ ମାନେ କରୁଥିଲେ।
ଏମାନେ ଡାବୁ ଦେଇକରି କରେ ହଉଛନ୍ତି। ଆଉ କହୁଛନ୍ତି, ପାଷ୍ଟର, ଆପଣମାନେ ପୁରୁଣା ଚିନ୍ତାଧାରାର ଲୋକମାନେ, ଆମେ ନୂଆ ଚିନ୍ତାଧାରା। ବାପରେ, ନରକରୁ ଆସିଛ ନା କଣ? ଯୀଶୁ ଆଜ୍ଞା ବେକରୁ ତଳ ଯାଏ ଲୁଗା ପିନ୍ଧୁଥିଲେ, ଦେହ ଦେଖେଇ ହଉନଥିଲେ। ଶାରୀରିକ କୁ ଅଭିଳାଷ ଆୟୋଜନ ଉଦ୍ରେକ କରିବା ସକାଶେ ଶରୀରରେ ଆୟୋଜନ କର ନାହିଁ। ପଢନ୍ତୁ ସେ ରୋମୀୟ 13 ଅଧ୍ୟାୟର 14।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ୍ଭେମାନେ ବସ୍ତ୍ର ରୂପେ ପରିଧାନ କର।
ହାଲେଲୁୟା।
ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ।
କୁ ଅଭିଳାଷ ଶୋଇଛି ସମସ୍ତଙ୍କ ଶରୀରରେ, ତାକୁ ଉଠେଇବା ପାଇଁ କିଛି କିଛି କର ନାହିଁ। ତେଣୁ ଏହା ହଉଛି ଆଜିର ମଣ୍ଡଳୀର ସମସ୍ୟା, ରଙ୍ଗରସ ରୂପକ ନିଦ୍ରା। ସମସ୍ତେ ସବୁବେଳେ ଏଣ୍ଟରଟେନମେଣ୍ଟ ଚାହାନ୍ତି। ଦିନେ ଗୋଟିଏ ସଭା ଶେଷ ହେଲା, ଶେଷ ହେଲା ବେଳକୁ ମତେ ପାଷ୍ଟର ଆଜ୍ଞା କହିଲେ, ଆଜ୍ଞା, ଆଜି ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ମୁଁ କହିଲି, ଆପଣ କମ୍ପ୍ଲିଟ ଡ୍ୟାନ୍ସ ପ୍ରୋଗ୍ରାମ କଲେନି, ଆଉ ଟିକେ ଭଲ ଲାଗିଥାନ୍ତା। ନାଇଁ ଆଜ୍ଞା, ବାକ୍ୟ ନହେଲେ ନାଇଁ, ବାକ୍ୟ ଦରକାର ନାହିଁ, ପାପ କଲେ ଭଲ କରି କର। ଯୁବତୀ ଝିଅ ମାନେ ଆସିକି ଡେଇଁବେ ଷ୍ଟେଜରେ, ଭେଣ୍ଡିଆ ମାନେ ଭିଡିଓ ବନେଇବେ, ଆଉ ତାକୁ ନେଇକରି କୋଉ କୋଉ ଧନ୍ଦା ଚାଲିବ ଦେଖୁଥିବ। ଯଦି ସେମିତି କରିବାର ଅଛି, ଷ୍ଟେଜରେ ଖାଲି ଡ୍ୟାନ୍ସ ଷ୍ଟେଜ ବନାଅ, ଚାଲୁ ତୁମର ରଙ୍ଗରସ। କାହିଁକି ଆଗମନରେ ବେଶୀ ଲୋକ ଯିବେ ନାହିଁ ଆଜ୍ଞା, ଅଳ୍ପ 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 ମନୋନୀତ। ତେଣୁକରି ମୁଁ ଖୋଲା ଖୋଲି ଆପଣଙ୍କୁ କହିବା ପାଇଁ ଚାହୁଁଛି, ସାବଧାନ ହୁଅନ୍ତୁ, ନିଦ୍ରାରୁ ଜାଗ୍ରତ ହେବାର ସମୟ। ଓଲ୍ଡ ମେଣ୍ଟାଲିଟି, ଓଲ୍ଡ ଥିଙ୍କିଂ ବୋଲିକି ପୁରା ରଙ୍ଗରସକୁ ଆଣିକି ମଣ୍ଡଳୀ ଭିତରେ ପଶାନ୍ତୁ ନାହିଁ, ନା ଗୀତରେ, ନା ପୋଷାକରେ, ନା ଉପାସନାରେ। ସଭା ସରିଲା ଦିନ ଗୋଟେ ଅପେରା ଥିଲା। ପୁଣି ଅପେରାର ନାଁ କଣ ଥିଲା କହିବି? ହେ ଭଗବାନ ଇସ୍ତଫା ଦେ। ଏମାନେ କାହାକୁ ଇସ୍ତଫା ମାଗୁଛନ୍ତି? ଭଗବାନ। ହେଲେ ମୁଁ ପଚାରିଲି, ଆଜ୍ଞା କଣ ଏଇଟା? ନାଇଁ ଆଜ୍ଞା, ଆହୁରି ଭଗବାନ ଠିକରେ ବର୍ଷା ଟାଇମରେ ପଠଉନାହାନ୍ତି, ଆଉ ଠିକରେ ଖରା ଆସୁନାହିଁ, ଥଣ୍ଡା ବେଶୀ ହେଇଯାଉଛି, ବେଳେ ବେଳେ ଖରା ବେଶୀ ହଉଛି, ଏପ୍ରିଲ ମାସରେ ବର୍ଷା ହଉଛି, ନଭେମ୍ବର ଡିସେମ୍ବରରେ ବର୍ଷା ହଉଛି, ଶୀତ କମିଗଲା, ତାମାନେ ତାଙ୍କର କାମ ଆଉ ଠିକରେ ଚାଲି ନାହିଁ। ଆମର ସରକାର ଯେମିତି ରିଜାଇନ ମାଗୁଛି, ଆଙ୍କୁ ଆମେ ମାଗୁଛୁ। ବାପା, ତୁମେ ଭଗବାନଙ୍କୁ ଇସ୍ତଫା ମାଗିଦେଲ ରେ ବୁଆ। ପ୍ରଭୁ ଯଦି ଯୋଉଦିନ ତୁମକୁ ଇସ୍ତଫା ଦେ ବୋଲି କହିବେ, ତୋର ନିଶ୍ୱାସ ବେଶୀ ହେଲା, ରିଜାଇନ କର ବୋଲେ, କେଉଁଠି ଯାଇକି ଆମେ ମୁହଁ ଦେଖେଇବା? ଏଣୁକରି ପାଉଲ କହିଲେ, ରଙ୍ଗ ରସର ନିଦ୍ରାରୁ ଜାଗ। ଦ୍ୱିତୀୟ ନିଦ୍ରା କଣ ଅଟେ? ମତ୍ତତା। ମତ୍ତତା ବୋଲି କହିଲେ କେବଳ ମଦ ପିଇବାଟା ନୁହଁ, ସମସ୍ତ ପ୍ରକାର ନିଶା ସେବନ। କେହି କେହି କହନ୍ତି, ଆଜ୍ଞା ଅଳ୍ପ ଅଳ୍ପ ପିଇବା ପାଇଁ ବୋଲି ଲେଖା ହେଇଛି। ପାଉଲ କହିଲେ ତିମୋଥିକୁ, ପୁଅରେ ଅଳ୍ପ ଅଳ୍ପ ଦ୍ରାକ୍ଷାରସ ପାନ କର। ପ୍ରଥମ ତିମୋଥି 5:22-23।
ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କର ନାହିଁ କିମ୍ବା ଅନ୍ୟମାନଙ୍କ ପାପର ସହଭାଗୀ ହୁଅ ନାହିଁ। ଆପଣାକୁ ସାଧୁ କରି ରଖ। ଆଉ କେବଳ ଜଳପାନ ନ କରି ତୁମ୍ଭର ଉଦର ରୋଗ ଓ ବାରମ୍ବାର ଅସ୍ୱାସ୍ଥ୍ୟ ସକାଶେ ଅଳ୍ପ ଦ୍ରାକ୍ଷାରସ ପାନ କର।
ଅଳ୍ପ ଦ୍ରାକ୍ଷାରସ, ଏହାକୁ ଗ୍ରୀକ ଭାଷାରେ ଅନିଓ କୁହାଗଲା। ଅନିଓ ବୋଲି କହିଲେ ପିଓର ଗ୍ରେପ୍ ଜୁସ୍। ଆପଣ ପିଅନ୍ତୁ ନା ପିଓର ଗ୍ରେପ୍ ଜୁସ୍, କିଏ ମନା କଲା ଆପଣଙ୍କୁ? ପିଓର ଗ୍ରେପ୍ ଜୁସ୍ ପିଅନ୍ତୁ, ମଦ ନାହିଁ। ଯୀଶୁ କହିଲେ, ଯାହା ଭିତରକୁ ଯାଏ ତାହା ଅଶୁଚି କରେ ନାହିଁ ବୋଲି। ତାର ଅର୍ଥ କଣ? ଈଶ୍ୱରଙ୍କ ବାକ୍ୟ ଏଠି ଅଳ୍ପ, ସେଠି ଅଳ୍ପ। ଯଦି କୁହାଗଲା ଯାହା ଭିତରକୁ ଯାଏ ତାହା ଅଶୁଚି କରେ ନାହିଁ, ତା ମାନେ ଆଜ୍ଞା ଏଠି ଅଳ୍ପ କୁହାଗଲା, ଭିତରକୁ ଯୋଉ ଯୋଉଟା ଯିବ ସେ କଥା ଲେବୀୟ 11 ଅଧ୍ୟାୟର 1, 2, 3ରେ କୁହାଗଲା। କଣ କଣ ଯିବ ତାର ଲିଷ୍ଟ ଦିଆହେଇଛି। ତା ମାନେ ଜଣେ ଲୋକ ସବୁ ବିଷୟ ଖାଇପାରିବେ ନାହିଁ।
ସବୁ ବିଷୟ ଭୋଗ କରିପାରିବେ ନାହିଁ। ସାମସନକୁ ଦେଖନ୍ତୁ, ସେ ପଛରେ ରହିଲେ। ଦେଖନ୍ତୁ ଦାନିଏଲକୁ, ସେ ଅଶୁଚି ଦ୍ରବ୍ୟ ଛୁଇଁଲେ ନାହିଁ, ଖାଇଲେ ନାହିଁ। ଜଣେ କହିଲା, ଆଜ୍ଞା ଆପଣ ଜାଣିନାହାନ୍ତି ଆଜ୍ଞା, ପରମେଶ୍ୱର ମଧ୍ୟ ସିଗାରେଟ ପିଅନ୍ତି ବୋଇଲା। କେମିତି? ବାଇବଲରେ ଲେଖା ହେଇଛି ଆଜ୍ଞା, ପଢନ୍ତୁ ବୋଲଛି। କୋଉଠି? ଗୀତ ସଂହିତା 19 ତହିଁର 8, 18:8।
ସଦାପ୍ରଭୁଙ୍କର ବିଧି ସବୁ।
ଗୀତ ସଂହିତା 18:8।
ତାହାଙ୍କ ନାସାରନ୍ଧ୍ରରୁ ଧୂମ ନିର୍ଗତ ହେଲା ଓ
ତାହାଙ୍କ ନାକରୁ କଣ ବାହାରିଲା? ଆଜ୍ଞା, ସିଗାରେଟ ନ ପିଇଲେ କେମିତି ଧୂଆଁ ବାହାରିବ ବୋଲଛି। ମୁଁ କହିଲୁ, ତୁଇ ଦେଇଥିଲୁ କିଣି କରି? ତାଙ୍କ ନାକରୁ ଧୂଆଁ ବାହାରିଲା ଯେ ପରେ ତାଙ୍କ ନାକ କଥା ତୁ ଜାଣିନୁ, ସେଇ ନାକରେ କେତେ ଶକ୍ତି ଅଛି। ତାଙ୍କ ନାକରୁ ଧୂଆଁ ବାହାରିଲା। ତାପରେ ପଢ।
ତାହାଙ୍କ ନାସାରନ୍ଧ୍ରରୁ ଧୂମ ନିର୍ଗତ ହେଲା ଓ ତାହାଙ୍କ ମୁଖ ନିର୍ଗତ ଅଗ୍ନିଗ୍ରାସ କଲା।
ଏବେ କହୁନୁ, ମୁହଁରୁ ନିଆଁ ବାହାରିଲା, କାର ମୁହଁରୁ ନିଆଁ ବାହାରିବ? ଖାଲି ନାକର ଧୂଆଁ ତତେ ମନେ ଅଛି, ଆଉ ପାଟିର ନିଆଁ? ତାପରେ ତଳକୁ।
ତଦ୍ୱାରା ଅଙ୍ଗାର ପ୍ରଜ୍ୱଳିତ ହେଲା।
ତା ମାନେ ଏ ଅଗ୍ନି, ଏ ଧୂଆଁର ଗୋଟିଏ ରହସ୍ୟ କଥା ଅଛି। ସେ ସଧୁମ ସଳିତାକୁ ଲିଭାଇବେ ନାହିଁ। ସେଦିନ ସିନୟ ପର୍ବତରୁ ଧୂଆଁ ବାହାରିଲା। ତା ମାନେ ଅଗ୍ନି ଯେଉଁଠାରେ, ଧୂଆଁ ସେଠାରେ। ଏହା ଈଶ୍ୱରଙ୍କ ଶକ୍ତିର ପ୍ରମାଣ, ସିଗାରେଟର ପ୍ରମାଣ ନାହିଁ। ତେଣୁକରି ଆଜିକାଲି ମୋର ପ୍ରିୟ ଲୋକମାନେ, ମଣ୍ଡଳୀ ଭିତରେ ଶିକ୍ଷାର ଅଭାବ ସକାଶୁ ଲୋକମାନେ ଧୂମ୍ରପାନ, ନିଶା ସେବନ, ଗୁଣାକୁ, ମଦ ସବୁ ପିଇ ପିଇକି ନଷ୍ଟ ହେଲେ। ଦୁଃଖର କଥା, ମନେ ରଖନ୍ତୁ, ସେ ଯେ କେହି ହୁଅନ୍ତୁ, ମଦ୍ୟପାୟୀ ମାନେ ଆଗମନରେ ଯାଇପାରିବେ ନାହିଁ। ଦୁଃଖର କଥା, ଆଜିର ନେତୃବୃନ୍ଦ ମାନେ ମଦୁଆ ଅଛନ୍ତି, ଗଞ୍ଜେଇ ବେପାର କରୁଛନ୍ତି, ନିଶା ସେବନ କରୁଛନ୍ତି। ଜଣେ ମତେ କହିଲା, ଆଜ୍ଞା ମୁଁ ଭଲ ଉପାସନା କରୁଛି ଆଉ ସେବା ମଧ୍ୟ କରୁଛି। ସେ ଗୀତ ଗାଇଲେ, ମତେ ଭାରି ଭଲ ଲାଗିଲା। ମୁଁ ଖୁସିରେ ପଚାରିଲି, ଭାଇ ତୁମେ କଣ କରୁଛ? ଆଜ୍ଞା ପ୍ରଭୁଙ୍କ ସେବା ଟିକେ କରୁଛି ଆଉ ଟିକେ ବିଜନେସ କରୁଛି। ବୋଲେ ବହୁତ ଭଲ ଗୀତ ଗାଇଲେ। ହେଲେ କଣ ବିଜନେସ ପଚାରିଲା, ପାନ ଦୋକାନଟା। ତେଣୁ ତାର ଦାନ୍ତ ମଧ୍ୟ କଳା ହେଇଯାଇଛି। କାହିଁକି ବିକୁଛି ବୋଲେ ନିଜେ ପ୍ରାକ୍ଟିସ କରୁଥିବ ନା। ସେ ଯୁଗରେ କୁହାଗଲା ମତ୍ତତା ଏକ ନିଦ୍ରା, ମତ୍ତତା ବୋଲି କହିଲେ ସେ ଯୁଗରେ ନିଶା ସେବନ କେବଳ ମଦ ଥିଲା, କିନ୍ତୁ ଆଜିକାଲିର ଯୁଗରେ ଅନେକ ହେଇଗଲା। ସାବଧାନ, ମଣ୍ଡଳୀରେ ଗୋଟିଏ ବି ବିଶ୍ୱାସୀ ଯଦି ମଦୁଆ, ତେବେ ସେଇ ମଣ୍ଡଳୀ ନିଦ୍ରିତ। ଏଣୁ ଆମମାନଙ୍କୁ ନିଦ୍ରାରୁ ଜାଗ୍ରତ ହେବା ଦରକାର। ତୃତୀୟ ନିଦ୍ରା କଣ ଅଟେ?
ଲମ୍ପଟତା,
ଲମ୍ପଟତା। ଏଇଟା ବି ବହୁତ ସୁନ୍ଦର କଥା। ଚତୁର୍ଥ କାମୁକତା।
କାମୁକତା।
ଭୟଙ୍କର ନିଦ ଆଜ୍ଞା ଏଇଟା। ଏ କାମୁକତାର ନିଦ ହଉଛି ଶାରୀରିକ ଅଭିଳାଷ। ଏଇ ନିଦ ଆଜ୍ଞା ଆଜି ଭଲ ଭାବରେ ଧରିଛି ଲୋକମାନଙ୍କୁ। ମିନିଷ୍ଟ୍ରି ନାଁରେ ହିଷ୍ଟ୍ରି, ମିନିଷ୍ଟ୍ରି ନାଁରେ ପାପ, ମିନିଷ୍ଟ୍ରି ନାଁରେ ବ୍ୟଭିଚାର, ମିନିଷ୍ଟ୍ରି ନାଁରେ ଲାଇନ ମରାମରି, ମିନିଷ୍ଟ୍ରି ନାଁରେ ଦୁନିଆ ଧନ୍ଦା। ଆଉ କହନ୍ତି ଆଜ୍ଞା ପ୍ରେମ କରିବା କଣ ଭୁଲ କି ଆଜ୍ଞା? ମୁଁ କହିଲି ବିଲକୁଲ ଭୁଲ ନାହିଁ, କିନ୍ତୁ ଭୁଲ କରିବା ପ୍ରେମ ନାହିଁ। ଆପଣ ଯୋଉ ପ୍ରେମ କରନ୍ତି ତାହା ପ୍ରେମ ନାହିଁ, ତାହା ହଉଛି କାମୁକତାର ଫଳ। ସେଇଟା ଖାଇଲେ ମରିବ। ଗୋଟିଏ ପୁଅ ଗୋଟିଏ ଝିଅକୁ ଦିନ ସାରା ଘାରି ହଉଛି, ଏଇଟା ପୁଣି ପ୍ରେମ। ତୁମର ମାକୁ ଘାରି ହଉଛ କି? ସେମିତି ବାପାକୁ ଘାରି ହଉଛ କି? ଯୀଶୁଙ୍କୁ ଘାରି ହଉଛ କି? ଆଉ କଣ ପାଇଁ ବୋଲି ଘାରି ହଉଛି ଆଜ୍ଞା? ଛୁରୀ ହଉଛି। ତାର ରୂପ, ତାର ନାକ, ତାର ଓଠ, ତାର ଗାଲ, ତାର ମୁଣ୍ଡ, ତାର ଚୁଟି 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 ବୋଲିକି ତୋ ବିନା ବଞ୍ଚି ପାରୁନି ବୋଲିକି ଦୁଇ ଜଣ ମିଶିକି ମରୁଛନ୍ତି ଉଚକି ହେଇକି। This is not love. ପ୍ରେମ ଚାରି ପ୍ରକାର। ଈଶ୍ୱରୀୟ ପ୍ରେମ ନମ୍ବର 1 ଆଗାପେ, ନମ୍ବର 2, ସୋସିଆଲ ପ୍ରେମ, ପାଟ୍ରିୟଟିଜମ, ଦେଶଭକ୍ତିର ପ୍ରେମ। ଗାନ୍ଧୀଜୀ, ବାପୁଜୀ ଏମାନେ ଦେଶକୁ ପ୍ରେମ କଲେ, ଦେଶ ପାଇଁ ବୋଲି ନିସ୍ୱାର୍ଥ ଭାବରେ ବଳି ହେଲେ। ତୃତୀୟ ପ୍ରେମ ହଉଛି ଫ୍ୟାମିଲି ଲଭ। ମା ବାପା ଭାଇ ଭଉଣୀ, ନିଜର ଭଉଣୀ କେତେ ଖରାପ ହେଲେ ମଧ୍ୟ ଭାଇ ତାକୁ ସାହାଯ୍ୟ କରେ, ଭାଇ କେତେ ମୂର୍ଖ ହେଲେ ମଧ୍ୟ ଭଉଣୀ ଦୟା କରେ, ପିଲା ଛୁଆ କେତେ ଖରାପ ହେଲେ ମଧ୍ୟ ମା ବାପା ପ୍ରେମ କରନ୍ତି। ଏହା ହଉଛି ଗୋଟିଏ ବ୍ଲଡ ରିଲେସନସିପ। ଚତୁର୍ଥ ପ୍ରେମ ହଉଛି ରୋମାଣ୍ଟିକ, କେବଳ ଅଭିଳାଷ। ରୋମାଣ୍ଟିକ ରିଲେସନସିପ ରେ ବ୍ୟଭିଚାର ଥାଏ, ଆଉ କିଛି ନାହିଁ, ତାହା ପ୍ରେମ ନୁହେଁ। କେହି କେହି କହନ୍ତି ମୁଁ ବହୁତ ପ୍ରେମ କରୁଛି। ଆଜ୍ଞା, ପ୍ରେମର ଡେଫିନେସନ କହିବି ଟିକେ। ପ୍ରଥମ କରିନ୍ତି କେତେ? କେତେ? 13। ପଢ ତହିଁର 4ରୁ।
ପ୍ରେମ ଦୀର୍ଘ ସହିଷ୍ଣୁ।
ବସ୍ ଗୋଟେ ମିନିଟ। ପ୍ରେମ କଣ? ମୁଁ 20 ବର୍ଷ ସେବା କଲା ପରେ ଏଇ ଗତ ବର୍ଷ ୟାର ରହସ୍ୟ ବୁଝିଲି। 20-22 ବର୍ଷ ମିନିଷ୍ଟ୍ରି ପରେ। ପ୍ରେମ କଣ ବୋଲେ, କିଏ କାହାକୁ ଟିକେ ଦେଇଦେଲା ଚକୋଲେଟ ବୋଲେ ଭାବୁଛି ସେ କଣ କଲା ବୋଲେ ପ୍ରେମ କଲା ବୋଲେ। ଆଇସ୍କ୍ରିମ ଖୁଆଇଦେଲା ବୋଲେ ପ୍ରେମ କଲା। ଆଉ ଟୋକା ଟୋକି ମାନେ କଣ ବୋଲି ଭାବନ୍ତି? I love you ବୋଲି କହିଲେ, ହଁ ମତେ ପ୍ରେମ କଲା ରେ, ପ୍ରେମ କଲା। ପ୍ରେମ ନାହିଁ, ସେଟା ଚୁଛାଟା, ସେଟା ପ୍ରେମ ନାହିଁ। କାମୁକତାର ସିଗ୍ନାଲ, ଗ୍ରୀନ ସିଗ୍ନାଲ ସେଟା, ସେଟା ପ୍ରେମ ନାହିଁ। ପ୍ରେମ କଣ? ପ୍ରେମ ଦୀର୍ଘ ସହିଷ୍ଣୁ। ଶୁଣ ତୁମ ଆଡକୁ। ପ୍ରେମ କଣ ବୋଲି କହିଲେ, ପ୍ରେମ ଦୀର୍ଘ ସହିଷ୍ଣୁ। ଯଦି ଜଣେ ଜଣକୁ ପ୍ରେମ କରୁଛି, ସେ ଯେତେ କଷ୍ଟ ଦେଲେ ମଧ୍ୟ ଇଏ କଣ କରିବ ଆଜ୍ଞା? ସହିବ। ଗୋଟେ ଟୋକି କଥା ହେଲା ନାହିଁ ଗୋଟେ 4 ଦିନ, ଦେଖିଛି ତୋର ପରିଟା ହଜାରଟା ବୋଲି ଆଉ ଜଣକୁ ଲାଇନ ମାରୁଛି, ଏଇଟା କି ପ୍ରେମ? ପ୍ରେମ ନୁହେଁ। ପ୍ରେମ ଆଜ୍ଞା ଦୀର୍ଘ ସହିଷ୍ଣୁ। ଏଇ ପ୍ରେମ ମା ଛୁଆ ଭିତରେ ଦେଖାଯାଏ। ମା ମାନେ ମଧ୍ୟ ବେଳେ ବେଳେ ଫିଙ୍ଗି ଦିଅନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମରେ ସହିଷ୍ଣୁତା ଥାଏ। ଜଣେ ପାଷ୍ଟର ମତେ କହିଲା, ମୁଁ ଆପଣଙ୍କୁ ବେଶୀ ପ୍ରେମ କରୁଛି। ମୁଁ କହିଲି ଦେଖବା। ଟିକେ ପାଟି କରିଦେଲା, ତାର ପ୍ରେମ ବନ୍ଦ ହେଇଗଲା। ପ୍ରେମ ଆଜ୍ଞା I love you ରେ ନାହିଁ, କି ଗୋଲାପ ଫୁଲ ଦେବାରେ ନାହିଁ, କି ଖାନା ଖୁଆଇବାରେ ନାହିଁ, କି ଲୁଗାପଟା କିଣିକି ଦେବାରେ ନାହିଁ। ପ୍ରେମ ହଉଛି ଯଦି ଆପଣ ମଣ୍ଡଳୀକୁ ପ୍ରେମ କରିବେ, ମଣ୍ଡଳୀ ପାଇଁ ସବୁ ସହିବେ, ଖ୍ରୀଷ୍ଟ ତାହା କରିକି ଦେଖାଇବେ। ଜଣଙ୍କର ଦୁଃଖକୁ ସହିବା, ଜଣଙ୍କର ତାଡ଼ନାକୁ ସହିବା ହଉଛି ପ୍ରେମ। ସାବଧାନ। ଦ୍ୱିତୀୟ କଣ ପ୍ରେମ ଡେଫିନେସନ? ଚେତା ଅଛ ବାଇବଲ ପଢିବା ଲୋକମାନେ?
ପ୍ରେମ ହିତଜନକ।
ପ୍ରେମ କଣ? ପ୍ରେମ କଣ କରିବ? ଆଚ୍ଛା ଶୁଣ, ମୋ ଆଡକୁ ଧ୍ୟାନ ଦିଅ ସମସ୍ତେ, ଟିକେ କଥାବାର୍ତ୍ତା ହୁଅ ନାହିଁ। ପ୍ରେମର ଦ୍ୱିତୀୟ ଡେଫିନେସନ କଣ? ହିତଜନକ। କୋଉ ଟୋକା କୋଉ ଟୋକିର ହିତ ଚେଷ୍ଟା କରୁଛି ଗୁପ୍ତରେ, ଏଇଟା କି ହିତ? ମା ବାପାକୁ କହିବା ନାହିଁ ହେ ଉଦଲିଆ ପଳେଇବା, ଏଇଟା କି ହିତ? ସମାଜରେ ମା ବାପାର ବଦନାମ ହଉ, ଏଇଟା କି ହିତ? ଗାଁ ଲୋକ ଛେପ ପକାନ୍ତୁ, ଏଇଟା କି ହିତ? ଲୁଚି ଲୁଚି ନଗ୍ନ ଫଟୋ ଗୁଡାକ ବଣ୍ଟା ବଣ୍ଟି ହେବେ, ଏଇଟା କି ହିତ? ଲଟା ବୋଦାରେ ଯାଇକି ଗୁପ୍ତ କାରବାର କରିବେ, ଏଇଟା କି ହିତ? ପ୍ରେମ ହିତ ଜନକ, ହିତ ଜନକ, ଅନ୍ୟର ମଙ୍ଗଳ ଚେଷ୍ଟା କରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମତେ ବହୁତ ଲୋକ ପ୍ରେମ କରନ୍ତି। ସେମାନେ ମୋ ସହିତ କଥାବାର୍ତ୍ତା ବେଶୀ ନହେଲେ ମଧ୍ୟ ମୋ ପାଇଁ ସବୁଦିନ ପ୍ରାର୍ଥନା କରନ୍ତି। They are the true lover. ଆମ ପାଇଁ ଆଣ୍ଠୁ ଭାଙ୍ଗନ୍ତି, ଆମ ପାଇଁ ମଙ୍ଗଳ ଚେଷ୍ଟା କରନ୍ତି। I love you ବୋଲି କହିବା ପ୍ରେମ ନୁହେଁ, that is lust, କାମୁକତା। ଆଜି ଗିର୍ଜା ଘର ଭିତରେ ଉପାସନା ଚାଲିଛି, ବାକ୍ୟ ଚାଲିଛି, ଭଲ ଭଲ ସେବକ ମାନେ ଆସୁଛନ୍ତି, କିନ୍ତୁ କାମୁକତା ଯୁବା ପିଢିକୁ, ସେବକ ପିଢିକୁ କାମୁକତାର ନିଦ ମାଡ଼ି ପଡୁଛି। ଏଣୁ ପାଉଲ କହିଲେ ନିଦ୍ରାରୁ ଜାଗ। ସାବଧାନ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କ ଲାଇଫ କାମୁକତା ମୁକ୍ତ ହେବା ଦରକାର, ଲାଷ୍ଟ ଫ୍ରି।
ଆଜିର ମଣ୍ଡଳୀ କେତେ ମଣ୍ଡଳୀ ଆଗମନ ପାଇଁ ଯାଇପାରିବ ମୁଁ ଜାଣେ ନା। କାହିଁକି ଆଜି ତ ଆମେ କେଉଁ ଅବସ୍ଥାରେ ଅଛୁ? ନିଦ୍ରିତ। ନିଦ୍ରିତ ଅବସ୍ଥାରେ ଥିଲେ ଆଜ୍ଞା ଗୋଟେ ବିପଦ କଣ ବୋଲି କହିଲେ, ସେ କେମିତି ଆସୁଅଛନ୍ତି? କାହା ତୁଲ୍ୟ? ଚୋର ପରି। ତେଣୁ ସେ ସ୍ପେସିଫିକାଲି କହିଲେ ଜାଗ୍ରତ ହୁଅ, ନହେଲେ ତୁମେ ଜାଣିପାରିବ ନାହିଁ ବୋଲି କହିଲେ। ଜାଗ୍ରତ ହେବାକୁ କହିଲେ, ନହେଲେ ଆମେ ଜାଣିପାରିବା ନାହିଁ। ଏଇଟା ହଉଛି ସମସ୍ୟା। ଲିସନ, ଆଗମନକୁ କିଏ ଯାଇପାରିବେ? ଜାଣିବା ଲୋକ ଯିବ। ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିଲି, ଏଲି ଶୁଣି ପାରିଲେ ନାହିଁ, ସାମୁଏଲ ଶୁଣିଲା। ଆଗମନ ବେଳକୁ ବି ଠିକ ସେମିତି ହେବ, ତୁରୀ ଧ୍ୱନି ହେବ, ସମସ୍ତେ ଜାଣିପାରିବେ ନାହିଁ। ଯେଉଁମାନେ ରଙ୍ଗରସରେ, କାମୁକତାରେ, ନିଶା ସେବନର ନିଦରେ ଶୋଇଛନ୍ତି, ଖ୍ରୀଷ୍ଟିଆନ ହେଉନ୍ତୁ, ଡୁବନ ନେଇଥାନ୍ତୁ, ପବିତ୍ର ଆତ୍ମା ପାଆନ୍ତୁ, ପାଷ୍ଟର ହେଉ, ଡିକନ ହେଉ, ବିଶପ ହେଉ, ଡାଇରେକ୍ଟର ହେଉ, ସ୍ପିକର ହେଉ, ଯଦି କୌଣସି ପ୍ରକାର ଏଇ କେତେକ ପାପ ରୂପ ନିଦ୍ରାରେ ଯଦି ଶୋଇଛନ୍ତି, ତୁରୀ ଧ୍ୱନିତ ହେବ। କିନ୍ତୁ ଯେଉଁମାନେ ପାପ ରୂପକ ନିଦ୍ରାରୁ ଜାଗି ଉଠିଛନ୍ତି, ସେଇମାନେ ସେ ତୁରୀ ଧ୍ୱନିକୁ ଶୁଣିବେ ଆଉ ଶେଷ ପରିତ୍ରାଣ ପାଇ ଆଗମନରେ ଉର୍ଦ୍ଧ୍ୱକୁ ଚାଲିଯିବେ। ଏଣୁକରି ମୁଁ କହେ ଆଜ୍ଞା, ଖ୍ରୀଷ୍ଟିଆନ ମାନେ ଆଗମନରେ ଯିବେ ନାହିଁ। ଆଜିର ଖ୍ରୀଷ୍ଟିଆନ ଭାରି ବଦନାମ ଅଟନ୍ତି। ଆଜିର ଖ୍ରୀଷ୍ଟିଆନ ମାନେ ପାପକୁ ପାପ ବୋଲି ଭାବୁନାହାନ୍ତି, କାମୁକତାକୁ କାମୁକତା ବୋଲି ଭାବୁନାହାନ୍ତି। ଦିନେ ଆଜ୍ଞା ସାମସନ ମଧ୍ୟ ଶୋଇ ପଡିଲା। କୋଉଠି ଶୋଇଲା କିଏ କହିବ ପିଲାମାନେ? ଦଲିଲାର କୋଉଠି? କୋଉଠି ନାଇଁ, ଆଣ୍ଠୁରେ। ଏ ଦଲିଲା ବି କମ ଟୋକି ନାହିଁ। ତାକୁ ଆଣ୍ଠୁରେ ଶୁଆଇ କରି ଏମିତି ମତେଇ ଦେଇଛି ଯେ ଆର ସବୁ ପାୱାର ଗୋଲ ହେଇଗଲା। ସାବଧାନ, ଏଇ ନିଦ୍ରା ଆଜ୍ଞା ପାପ ରୂପକ ନିଦ୍ରା। ଶୋଇବା ପାଇଁ ଆଉ ଜାଗା ନାହିଁ କି ତାକୁ? ଅବ୍ରାହମ ଶୋଇଲେ, 400 ବର୍ଷ ପାଇଁ ତାର ସନ୍ତାନ ମାନେ ଚାକର ହେଇଗଲେ, ଗୁଲାମ ହେଇଗଲେ। ନୋହ ଶୋଇଲେ, ନିଦ୍ରା ଗଲେ। ଆଦି ପୁସ୍ତକରେ ହାମ ଅଭିଶପ୍ତ ହେଲା। ନିଦ୍ରା ଭଲ ବିଷୟ ନୁହେଁ, ଅଭିଶାପକୁ ନେଇ ଆସେ। ଯୋନସ ଶୋଇଲେ ଜାହାଜ ଭିତରେ, ପ୍ରଭୁ ତାକୁ ଏମିତି ଉଠେଇଲେ କି ମାଛ ପେଟରେ ପଳେଇଲା। ଏଣୁ ମାଥିଉ 13 ଅଧ୍ୟାୟର 24-25ରେ କୁହାଗଲା, ଲୋକେ ନିଦ୍ରା ଯାଇଥିବା ସମୟରେ ଶତ୍ରୁ ବୀଜ ବୁଣିଲା, ବାଳୁଙ୍ଗା ବୀଜ। ଆଜି ଲୋକମାନେ ସେପାରେସନ ଲାଇଫର ଶିକ୍ଷା ଦଉନାହାନ୍ତି। ଆଜି କାହିଁକି ନିଦ ଆସିଗଲା? ଶୁଣନ୍ତୁ, ମୁଁ କହୁଛି, ମଣ୍ଡଳୀ ଭିତରେ କେବେ ନିଦ ଆସିଗଲା? ମୋ କଥା ଟିକେ ପିତା ଲାଗିପାରେ, ଲାଗିଲେ ଲାଗୁ। କେତେବେଳେ ଆଜ୍ଞା ମଣ୍ଡଳୀ ଶୋଇ ପଡିଲେ, କେତେବେଳେ ମଣ୍ଡଳୀରେ ରଙ୍ଗରସ ପଶିଲା? ଶୁଣନ୍ତୁ ଧ୍ୟାନରେ। କେତେବେଳେ ମଣ୍ଡଳୀରେ କାମୁକତା ପଶିଲା, କେତେବେଳେ ମଣ୍ଡଳୀ ଭିତରେ ରୋମାଣ୍ଟିକ ରିଲେସନସିପ ପଶିଲା, କେତେବେଳେ ମଣ୍ଡଳୀ ଭିତରେ ସବୁ ପାପ ପଶିଲା? କହିବି, ଯେତେବେଳେ ଲିଡର ମାନେ ଶୋଇ ପଡିଥିଲେ। ମାଥିଉ 13ର 24-25 ପଢ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା।
ଲୋକେ ନିଦ୍ରା ଗଲା ବେଳକୁ ଶତ୍ରୁ ଆସିଲା। ତେଣୁକରି ଲୋକେ ଶୋଇବା କଥା ନାହିଁ। ମତେ କୁହ ବାବୁ, ବୁଣିବା ଲୋକ କେତେ ଲୋକ? ଆଉ ଥରେ ପଢ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ।
ବିହନ ବୁଣିବା ବ୍ୟକ୍ତି କେତୋଟି? ଜଣେ। କିଏ ସେ ଉତ୍ତମ ବିହନ ବୁଣନ୍ତି? ଆଚ୍ଛା, ତଳକୁ ପଢ।
ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟ
ମାତ୍ର ଲୋକେ ବୋଲି କହିଲେ ଏକ ବଚନ ନା ବହୁ ବଚନ? ତାହେଲେ ଆଜ୍ଞା ବୁଣିବା ଲୋକ ଜଣେ, ଶୋଇବା ଲୋକ ବେଶୀ କେମିତି ହେଲେ? ଆରମ୍ଭରୁ ବାକ୍ୟ ବୁଣୁଛନ୍ତି। ଭାବନ୍ତୁ ନାହିଁ ଚିତୁ ଲିମା କିମ୍ବା ଅନ୍ୟ କୌଣସି ବ୍ୟକ୍ତି, ଆମେ ଦେଢ ଘଣ୍ଟା 2 ଘଣ୍ଟା କହିଲା ଭିତରେ କିଛି ବାକ୍ୟ ପ୍ରଭୁ ବୁଣି ଦେଇଥିବେ। ବୁଣାଳି ହେଲେ ପ୍ରଭୁ ଯୀଶୁ। ସେ ଓଡ଼ିଶାରେ ବୁଣିଲେ, ସେ ଇଣ୍ଡିଆରେ ବୁଣିଲେ, ମିଶନାରୀ ମାନଙ୍କ ମୁଖ ଦେଇ ସେ ବୁଣିଲେ ବାକ୍ୟ। ବୁଣିଲା ପରେ ଦାୟିତ୍ୱ ସେ କାହାକୁ ଦେଲେ ଜଗିବା ପାଇଁ? ସେବକ ମାନଙ୍କୁ, ଲିଡର ମାନଙ୍କୁ, ଡାଇରେକ୍ଟର ମାନଙ୍କୁ, ପାଷ୍ଟର ମାନଙ୍କୁ, ବିଶପ ମାନଙ୍କୁ, ଯେଉଁମାନେ କି ଶୋଇ ପଡ଼ିଲେ, ଯେଉଁମାନେ କି ନିଜେ ନିଦ୍ରାରେ ପଡ଼ିଗଲେ, ଶୋଇବା କଥା ନଥିଲା। ଅବ୍ରାହମ ଶୋଇବା ଦ୍ୱାରା ଅଭିଶାପ ଆସିଲା, ଯୋନ ଶୋଇବା ଦ୍ୱାରା ତୁଫାନ ଆସିଲା, ନୋହ ଶୋଇବା ଦ୍ୱାରା ଅଭିଶପ୍ତ ହେଲେ। ହଁ, ଆଜି ଅବହେଳାର ନିଦ୍ରା, ଅବହେଳିତ ହୋଇକି ଲିଡର ମାନେ ରହିବା ଦ୍ୱାରା ମଣ୍ଡଳୀ ମଧ୍ୟରେ ରଙ୍ଗରସ ବୀଜ ବୁଣିଦେଲା ଆଜ୍ଞା ଶତ୍ରୁ, ବାଳୁଙ୍ଗା ବୀଜ ବୁଣିଦେଲା, କାମୁକତା ପଶିଗଲା। ଆଜି ହୋଲିନେସ୍ ବିଷୟରେ ସେବକ ମାନେ ଜାଗରଣ କରୁନାହାନ୍ତି, ନିଜେ ଶୋଇ ପଡିଛନ୍ତି। ସାବଧାନ। ଏଣୁକରି ଏଲିର ପତନ ହେଲା ଆଉ ସାମୁଏଲକୁ ପ୍ରଭୁ ଲିଡର କରି ଠିଆ କଲେ। ସେ ଚାହୁଁଛନ୍ତି ଶାରୀରିକ ଭାବରେ ଶୋଇଥିଲେ ମଧ୍ୟ ଆତ୍ମିକ ଭାବରେ ଜାଗି ରହିବା ଦରକାର। କାହିଁକି ସେ ଏଲିକୁ ଛାଡ଼ିଦେଲେ? ଯେହେତୁ ତା ଜୀବନରେ ଆତ୍ମିକ ଭୌତିକ ଉଭୟ ନିଦ ଆସି ଯାଇଥିଲା, ପାପ ରୂପ ନିଦ ବି। ତାର ପୁଅମାନେ ଭ୍ରଷ୍ଟ ହେଇସାରିଥିଲେ। ପ୍ରଭୁ ସେତେବେଳେ ଦେଖୁଥିଲେ ସାମୁଏଲ ନିଦ୍ରାରୁ ଜାଗି ଉଠିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ରଙ୍ଗରସ, କାମୁକତା, ଲମ୍ପଟତା, ତାପରେ କଣ? ତାପରେ ବିବାଦ ଏକ ନିଦ୍ରା। ଆଜି କୋଉ ମଣ୍ଡଳୀରେ ଝଗଡା ନାହିଁ? ହାଲେଲୁୟା। କିଏ ତ ପୋଷ୍ଟ ପାଇଁ ଝଗଡା, କିଏ ତ ଇଲେକ୍ସନ ବେଳକୁ ଆଉ ଦେଖିବାର ନାହିଁ। ସେତେବେଳେ ପ୍ରଭୁ ନଥାନ୍ତି ସେଠି। ଗୋଟେ ଗୋଟେ ଇଲେକ୍ସନ ପାଇଁ, ଗୋଟେ ଗୋଟେ ପୋଷ୍ଟ ପାଇଁ 5 ଲକ୍ଷ ଲେଖା ଖର୍ଚ୍ଚ କରୁଛନ୍ତି। ହଁ, ପ୍ରଭୁ କ୍ଷମା କରନ୍ତୁ। ବିବାଦ ଚାଲୁଛି ଆଜ୍ଞା, ମର୍ଡର ହେଇଯାଉଛି ଗିର୍ଜା ଘର ମାନଙ୍କୁ। ଆଜିକାଲି ମର୍ଡର ଚାଲିଛି। କାହିଁକି ବିବାଦ? ବିବାଦ କଣ ଅଟେ? ନିଦ୍ରା, ନିଦ୍ରା। ମତେ ଗୋଟିଏ ମଣ୍ଡଳୀ ଦେଖିବେ, ଦେଖାନ୍ତୁ ଆଜ୍ଞା, ଯୋଉ ମଣ୍ଡଳୀରେ ବିବାଦ ହେଉନାହିଁ। ଅଛି, ବହୁତ କମ ଅଛନ୍ତି। ବୋଲ ୟେଶୁ ମସିହ କି। ବିବାଦ କାହିଁକି ହୁଏ ତାର 5ଟା କାରଣ କହିବି ଆପଣଙ୍କୁ, କିନ୍ତୁ ବର୍ଣ୍ଣନା କରିବାକୁ ସମୟ ନାହିଁ। ନମ୍ବର 1, ଗର୍ବ ଥିଲେ ବିବାଦ ହୁଏ। ନମ୍ବର 1, ଲୁସିଫର ପରମେଶ୍ୱରଙ୍କର ବିବାଦ ହେଲା because of pride. Number 2, ଈର୍ଷା ଥିଲେ ବିବାଦ ହୁଏ। ସାଉଲ, ଦାଉଦ, ଜୋସେଫ ତାର ଭାଇମାନଙ୍କର ବିବାଦ ଈର୍ଷା ସକାଶୁ। ନମ୍ବର 3, ଲଷ୍ଟ ଥିଲେ, ଅଭିଳାଷ ଥିଲେ ବିବାଦ ହୁଏ। ଯାକୁବ 4:1। ଘୃଣା ସକାଶୁ ବୋଲି ଗୋଟିଏ ଗାଁର ଲୋକମାନଙ୍କର ମର୍ଡର ହେଇଗଲା। ସିମିଓନ ଲେବି ବଧ କଲେ just because of sexual relationship. ବିବାଦ ଆଜି ମଣ୍ଡଳୀରେ ଗୋଟିଏ ଟୋକା ପାଇଁ, ଗୋଟିଏ ଟୋକି ପାଇଁ ମଣ୍ଡଳୀରେ ବିବାଦ ହେଇଯାଉଛି। ବିବାଦର ନିଦ୍ରାକୁ କିଏ ଛଡାଇବ ଆଜ୍ଞା? ବିବାଦ ଛୋଟ ନୁହଁ। ଯଦି ବାଇବଲରେ ଦେଖିବା, ଲୁସିଫର ପରେ ଦ୍ୱିତୀୟ ବିବାଦ କାହାର ହେଲା? କଇନ ହେବ। କାହିଁକି? ଗର୍ବ, ଈର୍ଷା, କ୍ରୋଧ। ତାମାନେ ଆଜି ବିବାଦର ନିଦ ଲୋକମାନଙ୍କୁ ଧରି ନେଇଛି। ଆଜ୍ଞା, ଏଇଠି ବସିଥିବେ ଆପଣ, ଭାବୁଥିବେ ଯାହା ହଉ ଆମେ ତ ବିବାଦ କରୁନୁ। ଈର୍ଷା କରୁଛନ୍ତି ନା ନାହିଁ? ଜଣଙ୍କର ଶାଢୀ ଯଦି ଭଲ ଦେଖାଯାଉଛି, ଆଉ ଜଣଙ୍କର ମୁଡ ଖରାପ, କିସ୍ ବୋଲି କହିବେ? ହୟ, ଆଣିଲା ସେ କୋଉ ହାଟରୁ କିଣିଥିବ ଶସ୍ତାଟା। କାହିଁକି? ଈର୍ଷା ସକାଶୁ ତା ବିରୁଦ୍ଧରେ ଭଲ କଥା ବାହାରୁ ନାହିଁ। ଜଣଙ୍କର ରିଜଲ୍ଟରେ ବେଶୀ ମାର୍କ ଆସିଲେ ଆଉ ଜଣେ ସାଙ୍ଗ କଣ ତାକୁ ଖୁସି ଲାଗୁଛି ନା ଦୁଃଖ ଲାଗୁଛି? କମ ଲୋକ ଖୁସି ଲାଗେ। ହଁ, କପି କରି ପାସ୍ କରିଥିବ ଗୋଟିଏ। ଏଇଟା ସଂସାରର କଥା। ହଁ, ଜଣଙ୍କର ଭଲ ଚାକିରି ହେଇଗଲେ ଆଉ ଜଣେ ସାଙ୍ଗକୁ କେମିତି ଲାଗୁଛି? ଜଣେ ଭଲ ଘର ବନେଇଦେଲେ ଆଉ ଜଣକୁ କେମିତି ଲାଗୁଛି? ସଂସାରର କଥା।
ଗୋଟିଏ ପାଷ୍ଟର ଉନ୍ନତି ପଡ଼ିଲେ ଆଉ ଗୋଟେ ପାଷ୍ଟର କେମିତି ଲାଗୁଛି ଆଜ୍ଞା? ବେଦୀରେ ତ ସମସ୍ୟା, ବିବାଦ ତ ବେଦୀରେ ଅଛି, ଆଉ ମଣ୍ଡଳୀ କେବେ ବିବାଦ ମୁକ୍ତ ହେବ? ପୂର୍ବତନ କମିଟି ବର୍ତ୍ତମାନ କମିଟି ମୁହଁ ଦେଖା ଦେଖି ହଉନାହାନ୍ତି। ତାଙ୍କେ ସଭା କଲେ ଆଙ୍କେ ଯିବେ ନାହିଁ, ଆଙ୍କେ ସଭା କଲେ ତାଙ୍କେ ଯିବେ ନାହିଁ। ବାହାରେ ମଣ୍ଡଳୀ। ଯେଉଁ ମଣ୍ଡଳୀରେ ବିବାଦ, ସେ ମଣ୍ଡଳୀ ଏଯାଏ ଶୋଇଛି। ଓଡ଼ିଶାବାସୀଙ୍କ ପାଇଁ ମୋର ଏହି ପରାମର୍ଶ, ବିବାଦ ଶୂନ୍ୟ ମଣ୍ଡଳୀ ଗଠନ କରନ୍ତୁ। ଆଜି ବଡ ମଣ୍ଡଳୀରେ ବଡ ବଡ କେସ୍ ଥାନାରେ ପଡିଛି। କାହିଁକି? ଯେହେତୁ ଆମ ଭିତରେ ଲୋକେ ଶୋଇ ପଡ଼ିଲେ, ଶତ୍ରୁ ପଶିଗଲା। ରିଫର୍ମେସନ ଦରକାର ଆଜ୍ଞା ଓଡ଼ିଶାର ମଣ୍ଡଳୀରେ। ତେଣୁକରି ଆମେ ଖୋଲା ଖୋଲି ସତ୍ୟ କହୁଅଛୁ। ଯେ କେହି ସତ୍ୟ ଜାଣିବ, ସେ ସମସ୍ତ ପ୍ରକାର ସମସ୍ୟାରୁ, ପାପରୁ, ବନ୍ଧନରୁ, ରୋଗରୁ, ଶ୍ରାପରୁ, ନିଦ୍ରାରୁ ସେ ଜାଗ୍ରତ ହେଇ ମୁକ୍ତ ହେବ। ଯେହେତୁ ସତ୍ୟ ହିଁ ମୁକ୍ତ କରେ। ବିବାଦର କଥା ମୁଁ ଏବେ କହିବି ନାହିଁ, ମୁଁ ଗୁଡ଼ାଏ ଏପିସୋଡରେ କହିଛି। ଆପଣମାନେ ଆମର ଚ୍ୟାନେଲ ଦେଖିପାରିବେ, ୟୁଟ୍ୟୁବରେ ଗୁଡ଼ାଏ ମେସେଜ ଗୁଡାକ ଛଡା ଯାଉଛି। ଯେହେତୁ ଲୋକମାନେ ପାଆନ୍ତୁ, ଶୁଣନ୍ତୁ, ଶିଖନ୍ତୁ, ଶିଖନ୍ତୁ, ପଢନ୍ତୁ, ତାକୁ ରିପିଟେଡଲି ଶୁଣନ୍ତୁ, ଡାଉନଲୋଡ କରନ୍ତୁ। ଏଇ ଦିନ ମାନଙ୍କରେ ସେପରି ସୁଯୋଗ ଅଛି। ଖାଲି ହ୍ୱାଟ୍ସଆପରେ, ଫେସବୁକରେ ସେଟିଂ ମିଟିଂ ଖାଲି କରି ଜୀବନ ଯୌବନ ସମୟକୁ କଳୁଷିତ କରନ୍ତୁ ନାହିଁ। ସଂସାରକୁ ଶୟତାନ ବ୍ୟବହାର କଲା ବେଳେ ଆମେ ତାକୁ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା। ଏଇ ଦିନ ମାନଙ୍କରେ ଫେସବୁକରେ ଲାଇଭ ଗୁଡାଏ ମେସେଜ ଆସୁଛି ପ୍ରଭୁଙ୍କ ଦାସ ମାନଙ୍କର, ତାହା ଶୁଣନ୍ତୁ, ଲାଭ ପାଆନ୍ତୁ। ସବୁବେଳେ ଚକ୍ଷୁ ତୁମର ଜାଗ୍ରତ ରହୁ। ପାପର ନିଦ୍ରା, ରଙ୍ଗରସ ନିଦ୍ରା, କାମୁକତାର ନିଦ୍ରା, ଲମ୍ପଟତାର ନିଦ୍ରା, ବିବାଦର ନିଦ୍ରା, ମତ୍ତତା, କୌଣସି ନିଶା ସେବନର ନିଦ୍ରାରେ ତୁମର ଜୀବନ ନିଦ୍ରିତ ନ ରହୁ। କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରିବେ। ଶେଷ ନିଦ୍ରା କଣ ଅଟେ? ଈର୍ଷା ଏକ ନିଦ୍ରା ଅଟେ। ଏଇ ନିଦ୍ରା ସହିତ ଆଉ କେତେକ ନିଦ୍ରା ଅଛି ଯେ ଆଜି ସମୟ ନାହିଁ, କିନ୍ତୁ ଏ ନିଦ୍ରାର ସମସ୍ୟା କଣ ଟିକେ ପଢନ୍ତୁ ଗୋଟିଏ ପଦ, 3 ଅଧ୍ୟାୟ ପ୍ରକାଶିତ ବାକ୍ୟ ତହିଁର 2-3।
ଜାଗ୍ରତ ହୁଅ, ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ।
ଜାଗ୍ରତ ହୁଅ।
ଓ ଓ ଓ ଓ ଜାଗ୍ରତ ହୁଅକୁ ଇଂରାଜୀରେ କଣ ବୋଲି ଲେଖାଗଲା? Wake up. ନିଦ୍ରାରୁ ଜାଗ୍ରତ ହୁଅ। ଏଠାରେ ମୁଁ ନିଦର ଆଉ କେତେଟା ସ୍ୱଭାବକୁ ସଂକ୍ଷିପ୍ତରେ କହିକି ସାରିବି। କଣ? ଜାଗ୍ରତ ହୁଅ। କେଉଁଠାରୁ ଜାଗ୍ରତ ହେବା? ନିଦ୍ରାରୁ। କାରଣ କଣ? ଆମେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ। ଏଇଟା ଗୋଟିଏ ନିଦ। କର୍ମ ସିଦ୍ଧ ନହିବା ଅବସ୍ଥା ହଉଛି କିପରି ଅବସ୍ଥା? ନିଦ୍ରିତ ଅବସ୍ଥା। ପ୍ରିଚିଂ ସିଦ୍ଧ ହେଉ, ଉପାସନା ସିଦ୍ଧ ହେଉ, ଆଚରଣ ସିଦ୍ଧ ହେଉ, ଯଦି ଆମେ ସିଦ୍ଧତାରେ ଜୀବନ ଯାପନ କରୁନାହୁଁ, ତାମାନେ ଆମେ କଣ କରୁଛୁ? ଟିକେ ଉତ୍ତର ଆସୁ। ଶୋଇପଡୁଛୁ। ଆମେ ତୁମର କର୍ମକୁ ସିଦ୍ଧ ବୋଲି ଦେଖୁନାହୁଁ। ଜାଗ ଜାଗ। ଶୁଣନ୍ତୁ ଭାଇ ଭଉଣୀ ମାନେ, ପ୍ରଶ୍ନ ଉଠୁଛି ସିଦ୍ଧତା କଣ? ଯାକୁବ 3:2 ଲେଖାଗଲା, ଟିକେ ପଢିଲେ।
ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ।
କିଏ ସିଦ୍ଧ? ଯିଏ ଝୁଣ୍ଟିବ ନାହିଁ। ହେଲେ ପବିତ୍ରତାରେ ଆମେ ଝୁଣ୍ଟି ପଡୁଛୁ ନା ନାହିଁ? ବେଳେ ବେଳେ 2 ଦିନ ପବିତ୍ର ହେଇକି ଥିବ, ନାଇଁ ବାପା ଆଉ ମିଛ କହିବି ନାହିଁ, ଆଉ ରାଗ କରିବି ନାହିଁ, ଆଉ ମନ୍ଦ ଦେଖିବି ନାହିଁ, ମନ୍ଦ ଚିନ୍ତା କରିବି ନାହିଁ, 2 ଦିନ ଯାଏ। ତୃତୀୟ ଦିନ ଝୁଣ୍ଟି ପଡ଼ିଲେ। ତାମାନେ ଆମେ ଆତ୍ମିକତାରେ ସିଦ୍ଧ କି? ଯଦି କେହି ସିଦ୍ଧ ନୁହନ୍ତି, ପ୍ରଭୁ କହୁଛନ୍ତି ନିଦରୁ ଉଠ। ତେଣୁ ପାଉଲ କହିଲେ ତୁମେ ଶିକ୍ଷାଦାନରେ ନିପୁଣ ହୁଅ। ପ୍ରତ୍ୟେକ ଲୋକ ନୈପୁଣ୍ୟ ସିଦ୍ଧତା, ପରିପକ୍ୱତା ହାସଲ କରିବା ଦରକାର। ଆଜିର ମଣ୍ଡଳୀ ସିଦ୍ଧ ନାହିଁ ଆଜ୍ଞା, ପବିତ୍ରତାରେ ସିଦ୍ଧ ନାହିଁ। ବାଇବଲ ଚାରି ପ୍ରକାର ସିଦ୍ଧତା ବିଷୟରେ କୁହେ। ପବିତ୍ରତାର ସିଦ୍ଧତା ଦ୍ୱିତୀୟ କରିନ୍ଥୀ 7:1, ପ୍ରେମର ସିଦ୍ଧତା ପ୍ରଥମ ଯୋହନ 3:18, 4:18। ତୃତୀୟ ସିଦ୍ଧତା ବିଶ୍ୱାସର ସିଦ୍ଧତା, ଏବ୍ରୀ 12:2-3, ବିଶ୍ୱାସର ସିଦ୍ଧିଦାତା। ନମ୍ବର 4, ଈଶ୍ୱରଙ୍କ ଇଚ୍ଛା କରି ପାଳନ କରିବାରେ ସିଦ୍ଧତା, ଏବ୍ରୀ 12:2, ପରଫେକ୍ଟ will. ତା ମାନେ ମଣ୍ଡଳୀ ସିଦ୍ଧ ହେବା ଦରକାର। ପବିତ୍ରତାରେ ଝୁଣ୍ଟିବାର ନାହିଁ, ପ୍ରେମରେ ଝୁଣ୍ଟିବାର ନାହିଁ, ବିଶ୍ୱାସରେ ଝୁଣ୍ଟିବାର ନାହିଁ, ଭିକ ମାଗିବାର ନାହିଁ, ଋଣ ନେବାର ନାହିଁ। ଯଦି ମଣ୍ଡଳୀ ସିଦ୍ଧ ହେଉନାହିଁ, ତା ମାନେ ମଣ୍ଡଳୀ ଏବେ କେଉଁ ଅବସ୍ଥାରେ? ନିଦ୍ରିତ। ତେଣୁ ପରମେଶ୍ୱର କହୁଛନ୍ତି, ନିଦ୍ରାରୁ ଜାଗ, ଅର୍ଥାତ୍ ତୁମେ ସିଦ୍ଧ ହୁଅ। ନିଦ୍ରାର ଆଉ ଏକ ଅବସ୍ଥା କଣ? ଏଇଟା ହଉଛି ସପ୍ତମ ନମ୍ବର। ହଁ, ନିଦ୍ରା। ଛଅଟି ନିଦ୍ରା ଆମେ ଦେଖିଲୁ କେଉଁଠାରେ? ରୋମିଓ। ଏଇଟା ସପ୍ତମ ନିଦ୍ରା ହଉଛି ସିଦ୍ଧ ବିହୀନ ଖ୍ରୀଷ୍ଟିଆନ ଜୀବନ। ଅଷ୍ଟମ ନିଦ୍ରା ଲେଖା ହଉଛି ସେଇଠି, ଆଉ ତଳକୁ ପଢ, 3 ପଢ। ପ୍ରକାଶିତ 3:3।
ଜାଗ୍ରତ ହୁଅ।
ପ୍ରକାଶିତ 3:3।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର।
ତୃତୀୟ ନିଦ୍ର ବା ଏଠାରେ ଲେଖାଗଲା ଆମର କ୍ରମାନୁସାରେ ଅଷ୍ଟମ ନିଦ କଣ? କି ଶିକ୍ଷା ପାଇଅଛ, ଶୁଣିଛ, ସ୍ମରଣ କରି ପାଳନ କର। ତା ମାନେ ଏମାନେ ବାକ୍ୟକୁ ସ୍ମରଣ କରୁନଥିଲେ। ସବୁ ମନେ ରହୁଛି, ଆଇପିଏଲ ରେ କିଏ କେତେଟା ଛଅ ମାରିଲା, କିଏ କେତେ ଖେଳିଲା, କିଏ ଫୁଟବଲ ଖେଳିଲା, ଏ ମା ମାନଙ୍କୁ, ନୁନା ମାନଙ୍କୁ, ନୁନି ମାନଙ୍କୁ ଏ ଟିଭିର କାହାଣୀ ସବୁ ମନେ ଥାଉଛି। ବାକ୍ୟର ପଦ ପର୍ବ ପାଉଲ କହିଲେ, ଯୋହନ କହିଲେ, ପବିତ୍ର ଆତ୍ମା କହୁଛନ୍ତି ସ୍ମରଣ କର। ତା ମାନେ ଏମାନେ ପାଶରି ସବୁ ମନେ ରହୁଛି। ସେ ଈଶ୍ୱରଙ୍କ ବାକ୍ୟକୁ ଭୁଲି ଯାଆନ୍ତି, ତାହା ଏକ ନିଦ୍ରା। ଜଣେ ପିଲା ଆଜ୍ଞା ପୁରୁଣା ଫିଲ୍ମ ଗୀତର ଡାଇରେକ୍ଟର ନାଁ କହିଦବ, କିନ୍ତୁ 15 ବର୍ଷ ହେଲା ମୁଁ ପ୍ରଚାର କରୁଛି, କୋଉ ବାକ୍ୟର କୋଉଠି ଲେଖା ଅଛି ବୋଲେ ନାଇଁ ଆଜ୍ଞା, ପାଶରି ଗଲି, ମନେ ପଡୁନାହିଁ। ଏଠି ଏକା ଅଛି ଯେ ଏଠି ଅଛି, ପୁଣି ତାର ଜିଭରେ ଆସୁନାହିଁ। ମୁଁ କହିଲି ଚିମଟା ଟାଣିବି କି ହେଲେ ବୋଇଲେ ଏଠି ଏକା ଓଠରେ ଜିଭରେ ଏକା ଅଛି ଯେ ପାଶରି ଗଲି। ସ୍ମରଣ କର। ତାମାନେ ସେ ମଣ୍ଡଳୀ ଶିକ୍ଷାକୁ ପାଶରି ଗଲେ। ତେଣୁ ପ୍ରଭୁ କହୁଛନ୍ତି ନିଦ୍ରାରୁ ଜାଗ, ଟିକେ ମନେ ପକାଅ, ମନେ ପକାଅ, ମନେ ପକାଅ। କେତେ ନମ୍ବର ନିଦ୍ରା ହେଲା? ଆଉ କହିବା ନା ସାରିଦେବା? ଆଚ୍ଛା ଚଲୋ, ବହୁତ ଆଚ୍ଛା ହେ। ନବମ ନିଦ, କେଉଁ ଶିକ୍ଷା ପାଇଅଛ ତାହା ସ୍ମରଣ କରି ପାଳନ କର। ପାଳନ କରୁଥିଲେ କି ସେମାନେ? ତାମାନେ ବାକ୍ୟ ପାଳନ ନ କରିବା ଗୋଟେ ନିଦ। ଦଶମ ନିଦ କଣ?
ଓ ମନ ପରିବର୍ତ୍ତନ କର।
10 ନମ୍ବର ନିଦ ହଉଛି କଣ ଆଜ୍ଞା? ଯେଉଁମାନେ ମନ ପରିବର୍ତ୍ତନ କରିନାହାନ୍ତି ସେମାନେ କେଉଁ ଅବସ୍ଥାରେ ଅଛନ୍ତି? ହେଲେ ମତେ କୁହନ୍ତୁ, ସାର୍ଦି ମଣ୍ଡଳୀ ପୁରୁଣା ମଣ୍ଡଳୀ ନା ନୂଆ ମଣ୍ଡଳୀ? ସେମାନେ ଡୁବ ନେଇଥିଲେ ନା ନାହିଁ? ପବିତ୍ର ଆତ୍ମା ପାଇଥିଲେ ନା ନାହିଁ? ବାକ୍ୟ ପାଇଥିଲେ ନା ନାହିଁ? ତା ମାନେ ମନ ପରିବର୍ତ୍ତନ କରି ବାକ୍ୟ ପାଇ, ଡୁବ ନେଇ, ପବିତ୍ର ଆତ୍ମା ପାଇ ସବୁ ପାଶରି ଯାଇଛନ୍ତି। ଆଜିକାଲିର ପୁରୁଣା ମଣ୍ଡଳୀ ମାନଙ୍କ ପରି ଆଉ କୋଉ ଅବସ୍ଥାରେ ଅଛନ୍ତି? କୌଣସି କାମ ଠିକ ନାହିଁ। ଏଠାରେ କେହି କେହି ଥିବେ, ସେବା ତ କରୁଛନ୍ତି, ଜୀବନରେ ଅସନ୍ତୁଷ୍ଟି, ସାଟିସ୍ଫାକ୍ସନ ନାହିଁ। ମୋର ଏ ଭିଡିଓ ଶୁଣିବା ଲୋକମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ହେଇପାରେ ଆପଣ ନିଜ ଲାଇଫରେ, ମିନିଷ୍ଟ୍ରିରେ ସାଟିସ୍ଫାଇଡ ନୁହନ୍ତି, ଆପଣ ଶୋଇପଡୁଛନ୍ତି। ଉପବାସ କର। ପ୍ରଭୁ କହିଲେ, ଏଣୁ କେଉଁଠାରୁ ତୁମର ପତନ ହେଇଅଛି, ମନ ପଢ ବାବୁ।
ଯଦି ଜାଗ୍ରତ ନ ହୁଅ,
ଯଦି ଜାଗ୍ରତ ନ ହୁଅ, ଅର୍ଥାତ୍ ଯଦି ମନ ପରିବର୍ତ୍ତନ ନ କର,
ତାହାହେଲେ ଆମ୍ଭେ ଚୋର ପରି ଆସିବୁ।
ତାହେଲେ ଆମେ କିପରି ଆସିବୁ? ଆଜ୍ଞା, କାହିଁକି ପ୍ରଭୁ ନିଦ୍ରାରୁ ଜାଗ ବୋଲି କହୁଛନ୍ତି? ମୁଇଁ ଚୋର ପରି ଆସିଲା ବେଳକୁ ତୁମେ ଜାଗ୍ରତ ଥିଲେ ଏକା ଭେଟ ଘାଟ। ତୁମେ ଯଦି ଶୋଇଥିବ, ମୁଁ ଆସିବି। ଯୋଉ ଖ୍ରୀଷ୍ଟିଆନ ମାନେ ଜାଗ୍ରତ ଥିବେ, ସେ ବାପ୍ତିସ୍ମ ନେଇଥିବା ଖ୍ରୀଷ୍ଟିଆନ ହେଉ କି ସେ ପବିତ୍ର ଆତ୍ମା ପାଇଥିବା ଖ୍ରୀଷ୍ଟିଆନ ହେଉ, ଯଦି ଶୋଇଛି ପାପରେ, ଦିନେ ପାଇଥିଲା ଡୁବନ, ଦିନେ ପାଇଥିଲା ପବିତ୍ର ଆତ୍ମା, ଦିନେ ପ୍ରଚାର କରୁଥିଲା ଭଲ, ଦିନେ ବାକ୍ୟ ଥିଲା, କିନ୍ତୁ ଏବେ ତ ଶୋଇ ପଡିଛି। ଜାଗ୍ରତ, ନିଦ୍ରାରୁ ଜାଗ୍ରତ। କାହିଁକି ବୋଲି କହିଲେ ମୁଁ ଚୋର ପରି ଆସିବି, ଏଇଟା ହଉଛି ପ୍ରମାଦ। ଯୋଉମାନେ ଚେଇଁଥିବେ, ଯୋଉମାନେ ଏସବୁ ନିଦ୍ରାକୁ ଛାଡି ଦେଇଥିବେ, ତେବେ କଣ ହେବ ପଢ।
ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ।
ତୁମେ ଜାଣିବ ନାହିଁ। ଯଦି ତୁମେ ରଙ୍ଗରସରେ, ମତ୍ତତାରେ, କାମୁକତାରେ, ବିବାଦରେ, ଈର୍ଷାରେ ମନ ପରିବର୍ତ୍ତନ ନ କରି, କର୍ମକୁ ସିଦ୍ଧ ନ କରି, ନାମଧାରୀ ଜୀବନ ବିତାଉଥିବ, ନାମରେ ଜୀବିତ, ପ୍ରକୃତରେ ମୃତ, କପଟି ଜୀବନ ବିତାଉଥିବ, ତେବେ ଆଗମନ ହେଇଯିବ। ତୁମର ଡୁବନ ତୁମକୁ ରକ୍ଷା କରିବ ନାହିଁ। ତୁମର ହୋଲି ସ୍ପିରିଟର ଅତୀତର ଅନୁଭୂତି ତୁମକୁ ରକ୍ଷା କରିବ ନାହିଁ। ଯେହେତୁ ଯେଉଁଦିନ ଜଣେ ପାପ କରେ, ତାର ଅତୀତର ଧର୍ମ କର୍ମକୁ ପ୍ରଭୁ ସ୍ମରଣ କରିବେ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ହେ ମଣ୍ଡଳୀ, ଆଜି ପାପରୁ ମନ ପରିବର୍ତ୍ତନ କର, ନିଦ୍ରାରୁ ଜାଗି ଉଠ, କାରଣ ଆମେ ଚୋର ପରି ଆସୁଛୁ। ଭାଇ ଭଉଣୀ ମାନେ, ନିଦ୍ରାରୁ ଜାଗ୍ରତ ଆଜିର ମଣ୍ଡଳୀ ପାଇଁ ଦରକାର। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କର।